Hello friends, good morning. Previous ଭିଡ଼ିଓରେ ଆମେ NTPC group ଡିର କିଛିଟା କ୍ୱେଶ୍ଚିନ୍ କରିଥିଲେ, ଟେଷ୍ଟ 1। ଆଜି ଆମେ ଟେଷ୍ଟ 2 କରିବା। ତ ଟେଷ୍ଟ 2ର କ୍ୱେଶ୍ଚିନ୍ସ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଇଛି ଏଇଟା କ'ଣ? One pipe can fill a tank in 20 minutes and another pipe in 30 minutes. If A is open for half the time and both pipe are run for the remaining half time, then how long will the tank be filled? ଆଚ୍ଛା, ଗୋଟେ ପାଇପ୍ କ'ଣ କରୁଛି? ଗୋଟେ ଟ୍ୟାଙ୍କକୁ ଫୁଲ୍ କରିବା ପାଇଁ କେତେ ଟାଇମ୍ ନେଉଛି? 20 ମିନିଟ୍। ଆଉ ଗୋଟେ ପାଇପ୍ ଅଛି, ସିଏ ଫୁଲ୍ କରିବା ପାଇଁ କେତେ ଟାଇମ୍ ନେଉଛି? 30 ମିନିଟ୍। ତ ପାଇପ୍ ଏ ଫାର୍ଷ୍ଟ ଓପେନ୍ ହେଇଛି କେତେ ଟାଇମ୍ ପାଇଁ? ହାଫ୍ ଟାଇମ୍ ପାଇଁ। Then both pipe A B both open ହେଉଛନ୍ତି କେତେ? ଆଉ ଗୋଟେ ପାଇପ୍କୁ ବି ନେଇଯିବା। ବୋଥ୍ ଓପେନ୍ ହେଉଛନ୍ତି କେତେ? ଆଉ ହାଫ୍ ଟାଇମ୍ ପାଇଁ। ତାହେଲେ then how long will the tank be fill? ତାହେଲେ କେତେ ଟାଇମ୍ରେ ଟ୍ୟାଙ୍କଟା ଫୁଲ୍ ହେଇଛି? ତ ଦେଖ, ଫାର୍ଷ୍ଟ ପାଇପ୍ ଆମେ ଏ ନେଇଛେ, ଏ କୁ ନେବା। ଏ ଫୁଲ୍ ଯଦି କରିବା କେତେ ମିନିଟ୍ରେ? 20 ମିନିଟ୍ରେ ଫୁଲ୍ କରିଦେବ। ଯଦି ବି କରିବା କେତେ ମିନିଟ୍ରେ ଫୁଲ୍ କରିବ? 30 ମିନିଟ୍ରେ ଟ୍ୟାଙ୍କକୁ ଫୁଲ୍ କରିବା। ତ ଆମେ ଏଠି କ'ଣ କରିବା? ଫାର୍ଷ୍ଟ ଟୋଟାଲ୍ ୱାର୍କ ନେଇଯିବା। ଟୋଟାଲ୍ ୱାର୍କଟା କ'ଣ ହେବ? 20 ଆଣ୍ଡ 30 ଦ୍ୱାରା ଡିଭିଜିବୁଲ୍ ନମ୍ବରଟେ ନେବା। 20 30 ଦ୍ୱାରା ଡିଭିଜିବୁଲ୍ କେଉଁ ନମ୍ବର ହେବ? ତାର LCM। ତାହେଲେ LCM କେତେ ହେବ? 20 ଆଉ 30ର 60। ଯଦି ଆମେ ଟୋଟାଲ୍ ୱାର୍କ 60 ନେଲେ, ଏ କେତେ ମିନିଟ୍ରେ କରୁଛି? 20 ମିନିଟ୍ରେ ପୁରା ୱାର୍କ କମ୍ପ୍ଲିଟ୍ କରୁଛି। ତାହେଲେ ଗୋଟେ ମିନିଟ୍ରେ କେତେ କରିବ? 20 ମିନିଟ୍ରେ 60, 1 ମିନିଟ୍ରେ କେତେ? 60 ବାଇ 20, 3। ସେମିତି ବି କେତେ କରିବ? 30 ମିନିଟ୍ରେ 60, ଗୋଟେ ମିନିଟ୍ରେ କେତେ କରିବ? 60 ବାଇ 30, 2 ୟୁନିଟ୍। ତ ଇଏ କେତେ କରିବ? 3 ୟୁନିଟ୍। ଇଏ କେତେ କରିବ? 2 ୟୁନିଟ୍। ଏଠି ଦେଲା କ'ଣ? ଟ୍ୟାଙ୍କଟାକୁ ଯାହା ଟାଇମ୍ ଲାଗୁଛି, ଏ କ'ଣ କରିବ? ଏକା ହାଫ୍ କରିବ, ଆଉ ହାଫ୍ ଟାଇମ୍ କ'ଣ କରିବେ? ଏ ବି ମିଶିକି କରିବେ। ମାନେ ଏ କ'ଣ କରିବ? ହାଫ୍ ଟାଇମ୍ କରିବ, ଯାହା ଟାଇମ୍ ଥିବ ଟ୍ୟାଙ୍କ ଫୁଲ୍ କରିବା ପାଇଁ। ଏ ପ୍ଲସ୍ ବି କ'ଣ କରିବେ? ଆଉ ହାଫ୍ ଟାଇମ୍ କରିବେ। ତାହେଲେ ଟୋଟାଲି ୱାର୍କଟା କ'ଣ ହେବ? କମ୍ପ୍ଲିଟ୍ ହେବ। ଆଚ୍ଛା, ଏ ଟୋଟାଲ୍ ଟାଇମ୍ ତ କେତେ ଆମେ ଜାଣିନେ। ତ ଟୋଟାଲ୍ ଟାଇମ୍କୁ ଆମେ କ'ଣ କରିବା? 2x ନେଇଯିବା। ତ ଯଦି 2x ହେବ, ହାଫ୍ ଟାଇମ୍ଟା କେତେ ହେବ? ଏକ୍ସ। ୟାର ହାଫ୍ ଟାଇମ୍ଟା କେତେ ହେବ? ଆଉ ଏକ୍ସ। ତାହେଲେ ଏଠି ଦେଖ, ଏ ଯଦି କରିବ ଗୋଟେ ମିନିଟ୍ରେ କେତେ ୟୁନିଟ୍ କରିବ? 3 ୟୁନିଟ୍ କରିବ। ସେ ଯଦି ଏକ୍ସ ମିନିଟ୍ କରିବ, ତ ଗୋଟେ ମିନିଟ୍ରେ 3, ତାହେଲେ ଏକ୍ସ ମିନିଟ୍ରେ କେତେ କରିବ? 3 ଇଣ୍ଟୁ ଏକ୍ସ କରିବ। ସେମିତି ଏ ପ୍ଲସ୍ ବି କେତେ କରିବେ? ଏ ପ୍ଲସ୍ ବି ମିଶିଲେ କେତେ ୟୁନିଟ୍ କାମ ହେଉଛି? ଏ କରୁଛି 3 ୟୁନିଟ୍, ବି କରୁଛି 2 ୟୁନିଟ୍, ତାମାନେ ଟୋଟାଲି କେତେ? 5 ୟୁନିଟ୍। ତାହେଲେ 5 ୟୁନିଟ୍ କାମ କରିବେ ଗୋଟେ ମିନିଟ୍ରେ। ଏକ୍ସ ମିନିଟ୍ରେ କେତେ କରିବେ? 5 ଇଣ୍ଟୁ ଏକ୍ସ। ତାହେଲେ ଇଏ କେତେ କରିବ? 3x। ଇଏ କେତେ କରିବ? 5x। ତ ଟୋଟାଲି କେତେ? 8x। ତ ଟୋଟାଲି ୱାର୍କ କେତେ ଆସିଲା? 8x। ଆମେ ନେଇଛେ କେତେ ୟୁନିଟ୍ 8x ପାଇଁ? 60। ତ 8x ହେଉଛି 60। ଦେଇଛି କ'ଣ? କେତେ ଟାଇମ୍ ଲାଗୁଛି ପୁରା ଟ୍ୟାଙ୍କ ଫୁଲ୍ କରିବା ପାଇଁ? ଆମେ କେତେ ଟାଇମ୍ ନେଇଛେ ପୁରା ଟ୍ୟାଙ୍କ ଫୁଲ୍ କରିବା ପାଇଁ? 2x ନେଇଛେ। ତ 8xଟା ଯଦି ଆମର 60 ହେଉଛି, ତ 2xଟା କେତେ ଆସିବ? ୟାର ଦେଖ, ଡିଭାଇଡ଼ 4 ହେଇଛି ନା? ଯଦି ଇଏ ଡିଭାଇଡ଼ 4 ହେଇଯାଇଛି, ତାହେଲେ ଇଏ ବି ଡିଭାଇଡ଼ 4 ହେଇଯିବ ନା? ତ ଡିଭାଇଡ଼ 4 କଲେ ଇଏ କେତେ ହେଇଯିବ? 15। ତ 15 ମିନିଟ୍ ଲାଗିବ ପୁରା ଟ୍ୟାଙ୍କକୁ ଫୁଲ୍ ହେବା ପାଇଁ। ବୁଝିଗଲା? ତ ଆର ଆନ୍ସର୍ କେତେ ହେଇଗଲା? Option A. ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, at a simple rate of interest an amount 2100 become 23 2352 in 2 years. If the interest rate is decreased by 1%, then what is the new interest in 2 years? ଆଚ୍ଛା, ସେ କ'ଣ କରୁଛି? ସିମ୍ପଲି ଇଣ୍ଟରେଷ୍ଟ ରେଟ୍ରେ ଦିଆହେଇଛି ଗୋଟେ ଆମାଉଣ୍ଟ 2100, ସେ କେତେ ହେଇଯାଉଛି? 2 ବର୍ଷରେ 2352 ହେଇଯାଉଛି। ଯଦି ଆମେ କ'ଣ କରିବା, 1% ରେଟ୍ ଡିକ୍ରିଜ୍ କରିଦେବା, ଦେନ୍ 2 ବର୍ଷରେ ଇଣ୍ଟରେଷ୍ଟ କେତେ ହେବ? ୟାକୁ ଆମେ ଦୁଇଟା ୱେରେ କରିପାରିବା, ଗୋଟେ ନର୍ମାଲି ୱେରେ କରିବା, ଯେଉଁଟା ଜେନେରାଲ ପ୍ରୋସେସ୍ରେ। ତ ଦେଖ, ଫାର୍ଷ୍ଟ ସେ ଥିବ କିଛି ଗୋଟେ ରେଟ୍ରେ, ଏବେ ଜଣା ନାହିଁ। ଯେତେବେଳେ କେତେ ଗୋଟେ ରେଟ୍ରେ ଥିବ, ସେତେବେଳେ ପ୍ରିନ୍ସିପାଲ୍ କେତେ? 2100। ଟାଇମ୍ କେତେ? 2 ଇୟର୍। ଏମାଉଣ୍ଟ କେତେ ହେଇଯାଉଛି? 2352। ଆଚ୍ଛା, ଇଏ କ'ଣ? ପ୍ରିନ୍ସିପାଲ୍, ଯେଉଁଟା ମୂଳଧନ ଆମେ ଦେଇଥିବା। ଟାଇମ୍ କ'ଣ? କେତେ ଡ୍ୟୁରେସନ୍ ପାଇଁ ଆମେ ଦେଇଛନ୍ତି। ଏମାଉଣ୍ଟ କ'ଣ? ପ୍ରିନ୍ସିପାଲ୍ ପ୍ଲସ୍ SI, ଆମେ ଯାହା ଇନଭେଷ୍ଟ କରିଥିବା ପ୍ଲସ୍ କେତେ ଦିନ ପରେ ଯାହା ଆମକୁ ଇଣ୍ଟରେଷ୍ଟ ମିଳୁଥିବ, ତାକୁ ମିଶିଲେ କ'ଣ ହେବ? ଆସିବ ଆମର ଏମାଉଣ୍ଟ।
ଯଦି ଆମର ଏମାଉଣ୍ଟ ଅଛି 2352, ତା ଭିତରୁ ପ୍ରିନ୍ସିପାଲ ମାଇନସ୍ କରିଦେବା, ଦେନ୍ କ'ଣ ଆସିବ? ଆମର SI ଆସିବ। ତ ଏଇଠି ଦେଖ, ରେଟ୍ ଆମକୁ ଫାଷ୍ଟ ଜଣା ନାହିଁ। ଯଦି ରେଟ୍ ଜାଣିବା, ଦେନ୍ ତା ଭିତରୁ 1% ଡିକ୍ରିଜ୍ କଲା ପରେ ନ୍ୟୁ SIଟା କେତେ ଆସିବ ଆମେ ବାହାର କରିବା। ତାହେଲେ ଏଇଠି ରେଟ୍ କେମିତି କାଢ଼ିବା? ଦେଖ, ଆମର ଫର୍ମୁଲା କ'ଣ ଅଛି? SI equal to PTR by 100। ଯଦି ଆମେ ରେଟ୍ ବାହାର କରିବା, ତାହେଲେ କ'ଣ ହେବ? SI ଏପଟେ ମଲ୍ଟିପ୍ଲାଏ ହେଇଯିବ, ଏସ୍ ସରି 100। ତ SI ସହିତ ମଲ୍ଟିପ୍ଲାଏ ହେଲେ SI into 100 by rate ତ ଏଇଠି ରହିବ, ପି ଆଉ ଟି ଏପଟେ ଆସି ଡିଭାଇଡ଼ ହେଇଯିବ, ପି ଇଣ୍ଟୁ ଟି। ତାହେଲେ ଏଠି ଆମେ ରେଟ୍ ଫାଷ୍ଟ ବାହାର କରିବା। ରେଟ୍ ଯଦି କାଢ଼ିବା, SI କେମିତି ବାହାରିବ? ମୁଁ କ'ଣ କହିଥିଲି? Amount equal to principal plus interest. ତାହେଲେ ଏମାଉଣ୍ଟ ହେଉଛି କେତେ? ପ୍ରିନ୍ସିପାଲ ହେଉଛି ଆମର 2100। ଯଦି ଆମେ ଏମାଉଣ୍ଟରୁ ପ୍ରିନ୍ସିପାଲ ମାଇନସ୍ କରିଦେବା, SI ଆସିବ। ଏମାଉଣ୍ଟ ହେଉଛି 2352, ତା ଭିତରୁ 2100 ମାଇନସ୍ କରିଦେବା, ତାହେଲେ ଆଉ ରହିଲା SI କେତେ? 252। ତାହେଲେ 252 SI into 100 by principal into time. Time ହେଉଛି 2 ଇୟର୍। ତ ଏଇଠି ତ ଦୁଇଟା ଜିରୋ କଟିଲା, ତ ସାତରେ କାଟ, ସାତ ତିରିକି 21, ସାତ ସେକ 42, ସାତ ତିରିକି ତିନି ଦୁଗୁଣେ ଛଅ, ସେକ 36। ତାମାନେ ରେଟ୍ଟା କେତେ ଥିଲା? 6% ଥିଲା। ଆଗର ରେଟ୍ କେତେ? 6%। କିନ୍ତୁ ସେ କ'ଣ କହୁଛି? ଏବେ ଯଦି ଆମେ ରେଟ୍ଟାକୁ 1% ଡିକ୍ରିଜ୍ କରିଦେବା, ରେଟ୍ ଯଦି 1% ଡିକ୍ରିଜ୍ କରିଦେବା, ଦେନ୍ କେତେ ଆସିବ? 5%। ତାହେଲେ 5% ରେଟ୍ ଯଦି ଆମେ ଇନଭେଷ୍ଟ କରିବା, ଦେନ୍ କେତେ ଆମକୁ ଇଣ୍ଟରେଷ୍ଟ ମିଳିବ 2 ବର୍ଷରେ? ତାହେଲେ ଏଇଠି ଦେଖ, ଯଦି ରେଟ୍ ପରସେଣ୍ଟ ଆମେ 1% ଡିକ୍ରିଜ୍ କଲେ 5 ପଳେଇ ଆସିଲା। ଏବେ କ'ଣ କରିବା? ନ୍ୟୁ SIଟା କାଢ଼ିବା। ନ୍ୟୁ SI ଯଦି କାଢ଼ିବା, SIର ରୁଲ୍ କ'ଣ କହିଲି? Principal P into T into R, principal into time into rate by 100। ତ ପ୍ରିନ୍ସିପାଲ ହେଉଛି କ'ଣ? 2100 ଇଣ୍ଟୁ ଟାଇମ୍ କ'ଣ? 2 ଇୟର୍ ଇଣ୍ଟୁ ରେଟ୍ କେତେ? 5 ବାଇ 100। କାଟିଲା, ଇଏ କେତେ ହେଇଗଲା? 210। ନହେଲେ ଏମିତି ବି କରିପାରିବ। 5% ଆସିଲା, 5% ଆସିଲେ ଗୋଟେ ବର୍ଷରେ 5, ଆମକୁ କେତେ ବର୍ଷ ପାଇଁ ଦେବା? 2 ବର୍ଷ ପାଇଁ। 2 ବର୍ଷରେ କେତେ? ପାଞ୍ଚ ଦୁଗୁଣେ 10, ତ 10% ଆମକୁ ଇଣ୍ଟରେଷ୍ଟ ଦରକାର। 100% ପ୍ରିନ୍ସିପାଲ କେତେ ଆମର ଅଛି? ପ୍ରିନ୍ସିପାଲ ସବୁବେଳେ 100% ହେବ। 100% ହେଉଛି 2100। ତାହେଲେ 10% କେତେ? ୟାର ଡିଭାଇଡ଼ 10 ହେଇଛି, ୟାକୁ ୟାର ଡିଭାଇଡ଼ 10 କରିଦେଲେ 210। ଦେଖ, ଇଏ ଥିଲା ଆମ ଜେନେରାଲ we. ଆକୁ କେମିତି ସର୍ଟକଟ୍ରେ କରିବା? ଏଇଠି ଦେଖ, 2 ବର୍ଷରେ ସେ କେତେ ଇଣ୍ଟରେଷ୍ଟ ପାଉଥିଲା? ଯେତେବେଳେ ରେଟ୍ ଫାଷ୍ଟ ଥିଲା 2100 ଥିଲା, ଏମାଉଣ୍ଟ ପାଉଥିଲା 2352। ଯଦି ଏମାଉଣ୍ଟରୁ ଆମେ ପ୍ରିନ୍ସିପାଲ ମାଇନସ୍ କରିବା, SI ଆସିବ। SI ହେଲା 252, ଯଦି 2100 ମାଇନସ୍ କରିବା। ଏବେ କ'ଣ ହେଇଛି? ରେଟ୍ 1% ଡିକ୍ରିଜ୍ ହେଇଛି। ଯେତେବେଳେ ରେଟ୍ଟା ଡିକ୍ରିଜ୍ ହେଇଯିବ, ଆମର SI ବି ଡିକ୍ରିଜ୍ ହେଇଯିବ ନା? କାହିଁକି 1% ଆମକୁ ଏବେ କମ୍ ମିଳିବ। ଯଦି 1% କମ୍ ମିଳିବ, 2 ବର୍ଷରେ କେତେ? First year 1%, second year 1%, ମାନେ ଆମକୁ 2% କମ୍ ମିଳିବ। କାହାର? ପ୍ରିନ୍ସିପାଲର 2% କମ୍ ମିଳିବ, କାହିଁକିନା ପ୍ରିନ୍ସିପାଲ ଉପରେ ଆମକୁ ଇଣ୍ଟରେଷ୍ଟ ଦିଆଯାଏ। ତାହେଲେ 2100ର ଆମେ ଯଦି 2% ନେବା, କେତେ ଆସିବ? 1%ଟା ହେଉଛି 2100, 21, 2%ର କେତେ? 42। ତାହେଲେ ଆମକୁ ଆଗର ଇଣ୍ଟରେଷ୍ଟ ଅପେକ୍ଷା ଏବେ କ'ଣ ହେବ? 42 ରୁପିସ୍ କମ୍ ମିଳିବ। ଯଦି 42 ରୁପିସ୍ କମ୍ ମିଳିବ, ଦେନ୍ ଆମକୁ ଏବେ କେତେ ମିଳିବ? 210। ତ SI ହେଇଗଲା ନ୍ୟୁ SI 210। ଇଜିରେ ଏମିତି ବାହାର କରିପାରିବ। ବୁଝିଗଲା? ନେକ୍ସଟ ଦେଖ, ଏଠି ଦେଇଛି କ'ଣ? On selling an article for 270, the loss that incurred is as much the profit when the article is sold 10% profit, the cost price of the article. ଯଦି ଆମେ ଗୋଟେ ଆର୍ଟିକଲକୁ 270ରେ ବିକିବା, ତାହେଲେ କ'ଣ ହେବ? The loss that incurred is as much as the profit when the article sold at 10% profit. 10% ପ୍ରଫିଟ୍ରେ ବିକିଲେ ଯାହା ତାର ପ୍ରଫିଟ୍ ହେଉଥିଲା, ତାକୁ ଯଦି ଆମେ 270ରେ ବିକିବା, ସେମ୍ ସେତିକି ହିଁ ତାର ଲସ୍ ହେଇଯିବ। ମାନେ ଆମର ପ୍ରଫିଟ୍ କେତେ ହେଉଥିଲା? 10% ପ୍ରଫିଟ୍ ହେଉଥିଲା ନା? ଆମେ ଯଦି ତାକୁ 270ରେ ବିକିବା, ତାହେଲେ 10% ତାର ଲସ୍ ହେଇଯିବ। ବୁଝିହେଲା? ତ ସିପିକୁ ଆମେ ସବୁବେଳେ କ'ଣ କରିବା? 100% ନେଇଯିବା। ଯଦି ଆମେ 100% ନେଇଯିବା, ଏଠି ଆମର ସେଲିଂଟା କେତେ ଆସିବ ଯେତେବେଳେ 270ରେ ବିକିବା? ତ ଏଇଠି ଦେଇଥିଲା 10% ପ୍ରଫିଟ୍ରେ ବିକିଲେ ଯାହା ଲାଭ, 270ରେ ବିକିଲେ ସେତିକି ତାର ଲସ୍ ହେବ। ତ 270 ହେଉଛି ଆମର SP। ତ ଯଦି 10% ଆମର ଲସ୍ ହେଉଛି, CP ହେଇଥିଲା କେତେ ଆମର? 100%।
100%ରୁ ଲସ୍ ହେବ। ଲସ୍ ହେବ ମାନେ ଆମକୁ ଯାହା ସିପି ତାଠୁ କମ୍ ମିଳିବ। କେତେ କମ୍ ମିଳିବ? 10% କମ୍ ମିଳିବ। ଯଦି 10% କମ୍ ମିଳିଲା, ତାହେଲେ କେତେ ପରସେଣ୍ଟକୁ ଆମେ ବିକିଛନ୍ତି? 90%। ତ 90% ଆମକୁ କେତେ ଆସୁଛି? 270। ଆମକୁ ଦରକାର ସିପି। ସିପି କେତେ? 100%। ତ 100% କେତେ ଆସିବ? ୟାର 3 ଟାଇମ୍। ତାହେଲେ ଆକୁ ୟାର 3 ଟାଇମ୍ ନେଇଯିବା। 3 ଟାଇମ୍ ନେଲେ କେତେ ଆସିବ? 300। ବୁଝିହେଲା ସିପି କେମିତି 300 ଆସିଲା? ନେକ୍ସଟ ଦେଖ, ଏଠି କ'ଣ ଦେଇଛି? ହିରଣ୍ୟ ଏଠି ଦେଲା କ'ଣ? Hiranya is 40 year old and Ramanya is 60 year. When was the ratio of their ages 3:5? ଆଚ୍ଛା, ଦେଲା ହିରଣ୍ୟ କେତେ ହେଉଛି? 40 ଇୟର ଓଲ୍ଡ। ବର୍ତ୍ତମାନ ହିରଣ୍ୟକୁ କେତେ? 40 ଇୟର ଓଲ୍ଡ ହେଉଛି। ରାମଣ୍ୟକୁ କେତେ? 60 ଇୟର ଓଲ୍ଡ। ତ ସେ ଦେଇଛି କ'ଣ? When was ମାନେ କେତେ ଥିଲା, when was the ratio of their ages 3:5? When ମାନେ କେତେବେଳେ ସେମାନଙ୍କର ରେସିଓ 3:5 ଥିଲା। ତ କେତେବେଳେ ଦେଖିବା। ତ ଏଇଟା ଅପସନ୍ ସାଇଡ଼୍ରୁ କରିଦେଲେ ଜଲ୍ଦି ହେଇଯିବ। ଯଦି ଜେନେରାଲ ଆମେ କ'ଣ କରିବା? 40 ଇୟର୍ ହେଉଛି ନାଉ। ଯଦି ଆମେ କିଛି ବର୍ଷ ପଛକୁ ଯିବା, କାହିଁକିନା ସେ କହୁଛି କେବେ ଥିଲା, କେବେ ଥିଲା ମାନେ ପ୍ରିଭିୟସ୍ ଏଗୋକୁ ଦେଖିବା। ଯଦି ଏକ୍ସ ବର୍ଷ ଏଗୋ ନେବା, ତାହେଲେ 40 ମାଇନସ୍ ଏକ୍ସ ବାଇ ୟାର ବି ସେମ୍ ସେତିକି time, 60 minus x equal to କେତେ? ବର୍ତ୍ତମାନ ସେତେବେଳେ କେତେ ଥିଲା? 3:5 ହେବ। ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦିଅ। 200 minus 5x equal to 180 minus 3x। ତ ଏକ୍ସ ଗୋଟେ ସାଇଡ଼୍ କରିଦିଅ, ଇଏ ପଟେ ଆସିଲେ ପ୍ଲସ୍ ହେଇଯିବ, 2x equal to କେତେ? 20। ଇଏ ପଟେ ଆସି ମାଇନସ୍ ହେଇଯିବ 20, then x equal to 10। ତାହେଲେ କେତେ ବର୍ଷ ପୂର୍ବେ ସେମାନଙ୍କ ରେସିଓଟା 3:5 ହେବ? 10 ଇୟର୍ ପୂର୍ବେ। ବଟ୍ ଆମେ ଆକୁ କ'ଣ କରିବା? ସବୁବେଳେ ଅପସନ୍ ସାଇଡ଼୍ରୁ କରିଦେବା। ଆକୁ ଦେଇଛି 40, ଆକୁ ଦେଇଛି କେତେ? 60। ତ ଅପସନ୍ ସାଇଡ଼୍ରୁ ନେଇଯିବା। ଯଦି ନେଇଯିବା, ଦେଖ, 3:5 ଦେଇଛି ନା? ଦେଖ, ଆମେ ଯଦି 8 ନେବା, 8 ମାଇନସ୍ ଯଦି କରିବା, 8 ଇୟର୍ ଏଗୋ ମାନେ 8 ମାଇନସ୍ କରିବା, ଇଏ କେତେ ହେବ? 32। ୟାକୁ 8 ଇୟର୍ ମାଇନସ୍ କଲେ କେତେ ହେବ? ଇଏ 52। ଆର ରେସିଓ 3:5 ହେବ କି? ଦେଖ, ରେସିଓ କଲେ ଇଏ 16କୁ ଇଏ କେତେ ଅଛି? 4 କାଟ, 4 ଅଷ୍ଟା, 4 କାଟିଲେ କେତେ? 13। 8କୁ 13 ହେଲା, ଆସିବନି। 12 ନେବା। ଯଦି 12 ନେବା, ଇଏ କେତେ ହେବ? 28। 12 ନେଲେ ଇଏ କେତେ ହେବ? 48। ଇଏ କେତେ ହେଉଛି? 4 କାଟିଲେ 4 7, 4 କାଟିଲେ କେତେ? 12। ଇଏ ବି ହେଉନି। ଦେନ୍ 10 ବର୍ଷ ନେଇଯିବା। 10 ମାଇନସ୍ କଲେ ଇଏ 30, ଇଏ କେତେ? 50। 5 is 3:5 ହେଇଗଲା ନା? ତ ଏଇ ଟାଇପ୍ର ସବୁବେଳେ କ'ଣ କରିବା? ଅପସନ୍ ସାଇଡ଼୍ରୁ କରିବା। ଓକେ, ନେକ୍ସଟ ଦେଖ, ଏଠି ଦେଇଛି କ'ଣ? How much discount should be given on an article marked 50% higher than selling price to earn 20% profit? ଇଏ କହୁଛି କ'ଣ? How much discount should be given, କେତେ ଡିସକାଉଣ୍ଟ ଏମିତି ଦିଆଯିବ, ଅନ୍ ଆନ୍ ଆର୍ଟିକଲ, ଗୋଟେ ଆର୍ଟିକଲ ପୂର୍ବରେ, ସେଇଟା କ'ଣ ହେଇଛି? Marked 50% higher than the selling price. Selling price ଠୁ 50% ହାୟର କରିକି ମାର୍କ ପ୍ରାଇସ୍ କରାହେଇଛି। ତ ସେଥିରେ ଏମିତି କେତେ ଡିସକାଉଣ୍ଟ ଦେବା ଟୁ ଏର୍ନ 20% ପ୍ରଫିଟ୍? ଆମେ ବିକିଲା ପରେ ତା ସେଇଥିରୁ କେତେ ଲାଭ ପାଇବା? 20% ପ୍ରଫିଟ୍ ପାଇବା। ତ ଏଇଠି ଦେଖ, ଆସିଲା କ'ଣ? ମାର୍କ ପ୍ରାଇସ୍ ଆସିଲା, ସେଲିଂ ପ୍ରାଇସ୍ ଆସିଲା। ତ ମାର୍କ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ, କଷ୍ଟ ପ୍ରାଇସ୍ କ'ଣ ଦେଖିଦେବା ନହେଲେ। ତ mark price, selling price, cost price. Cost price ଆମେ ଯାହା କିଣିବା, କ୍ରୟ ମୂଲ୍ୟ ଯେତେ ଟଙ୍କା ଦେଇ। ଦେଖ, ମାର୍କେଟ ଆମେ ଫାଷ୍ଟ ଯିବା, ଯେକୌଣସି ଆମେ ଜିନିଷ କିଣିବା, ଫାଷ୍ଟ ସେଥିରେ କିଛି ଗୋଟେ ଭ୍ୟାଲ୍ୟୁ ଲେଖା ହେଇଥାଉଛି। ତାପରେ ଆମେ କ'ଣ କରୁଛେ? ତାକୁ କିଛି ଡିସକାଉଣ୍ଟ ମିଳିଥାଉଛି, କଟେଇକି ଆମେ କ'ଣ କରୁଛେ? କିଣିକି ଆଣୁଛେ। ତ ଫାଷ୍ଟ ଯେଉଁ ଭ୍ୟାଲ୍ୟୁଟା ଲେଖା ହେଇଥିବ, ତାକୁ କ'ଣ କୁହାହେବ? Mark price or list price ବି ୟାକୁ କହିପାରିବ। SP କ'ଣ? ଦୋକାନୀ ବାଲା ଯେତେ ଟଙ୍କାରେ ଆମକୁ ବିକିଲା, ତାକୁ କ'ଣ କହିବା? SP କହିବା। ସିପି କ'ଣ? ଆମେ ଯେତେ ଟଙ୍କାରେ ନେଇକି ଆସିଲେ, ଆମକୁ କିଣା କେତେ ପଡ଼ିଲା। ଏଇଟା କ୍ରୟ ମୂଲ୍ୟ, ଇଏ ବିକ୍ରୟ, ଇଏ ଲିଖିତ। ତ ଦେଖ, ସବୁବେଳେ ଡିସକାଉଣ୍ଟ କ'ଣ କରାହେବ? ମାର୍କ ପ୍ରାଇସ୍ ଉପରେ ଦିଆଯିବ। ପ୍ରଫିଟ୍ କାହା ଉପରେ ଦେଖାଯିବ? କଷ୍ଟ ପ୍ରାଇସ୍ ଉପରେ ଦେଖାଯିବ। ଏଇଠି କ'ଣ କହିଛି? ଗୋଟେ ଆର୍ଟିକଲକୁ ମାର୍କ କରାହେଇଛି ସେଲିଂ ପ୍ରାଇସ୍ ଉପରେ। ତ କଷ୍ଟ ପ୍ରାଇସ୍ ଉପରେ ନର୍ମାଲି ଦେଖ, ଯାହା ବି ଆମେ କଷ୍ଟ ପ୍ରାଇସ୍ ଉପରେ କରୁଛେ, ବଟ୍ ଏଇଠି ସେଲିଂ ପ୍ରାଇସ୍ ଉପରେ କରାହେଇଛି। ଆଉ ସେଲିଂ ପ୍ରାଇସ୍ଟା କ'ଣ? 20% ପ୍ରଫିଟ୍ ହେଇଛି।
ତ ମୁଁ କ'ଣ କହିଲି ଏବେ? ପ୍ରଫିଟ୍ଟା ସବୁବେଳେ ସିପି ଉପରେ ଦେଖାଯାଏ। ଯଦି ଆମେ ସିପି 100% ନେବା, ତ ବିକା ହେଇଛି 20% ପ୍ରଫିଟ୍। 20% ପ୍ରଫିଟ୍ କେତେ ଭଳିଆ ହେବ? ଆମକୁ ଯାହା କିଣା ପଡ଼ିଛି ତାଠୁ ଅଧିକା ଟଙ୍କାରେ ବିକିଲେ ସେତିକି ଆମକୁ ପ୍ରଫିଟ୍ ହେବ। ତ 100% ଆମକୁ କିଣା ପଡ଼ିଛି, ଆମକୁ ଆଉ 20 ଟଙ୍କା, 20% ଅଧିକା ଦରକାର ପ୍ରଫିଟ୍ ପାଇଁ। ତାହେଲେ ସେଲିଂଟା କେତେ ହେଇଯିବ? 100 ପ୍ଲସ୍ 20, 120କୁ ଆମେ ବିକିବା। ଯାହା ସେଲିଂ ପ୍ରାଇସ୍ ତାର 50% ଏବଭ୍ କଲେ ହେଉଛି ମାର୍କ ପ୍ରାଇସ୍। ତାହେଲେ ୟାର 50% ଏବଭ୍ କରିବା ନା, ଆର 50% କେତେ? 60 ରୁପିସ୍, 60%, କାହିଁକିନା 50% ମାନେ ଅଧା, ଅଧା ହେଲେ 60। ତାହେଲେ ମାର୍କ ପ୍ରାଇସ୍ଟା କ'ଣ ହେବ? 120ରେ ପ୍ଲସ୍ 60 ଅଧିକା କରାହେଇଛି, କାହିଁକିନା ଆର 50% ଅଧିକା କରାହେଇଛି। ତ ମାର୍କ ପ୍ରାଇସ୍ଟା କେତେ ହେଲା? 180। ସେ କହୁଛି ଯେ ଏଇଥିରେ ଏମିତି କେତେ ଡିସକାଉଣ୍ଟ ଦେଇକି ବିକିବାରୁ ଆମକୁ 20% ଲାଭ ହେବ। 20% ଲାଭ ହେବ ମାନେ କେତେ? 120 ହିଁ ବିକା ହେବ। କିନ୍ତୁ 120 ଯେତେବେଳେ ବିକା ହେବ, ତ ମୁଁ କ'ଣ କହିଲି? ଡିସକାଉଣ୍ଟଟା ମାର୍କ ପ୍ରାଇସ୍ ଉପରେ ଦିଆଯିବ। ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଦେଖ, 120, ମାର୍କ ପ୍ରାଇସ୍ ଅଛି 180, ବିକା ହେଇଛି 120। ତାହେଲେ କେତେ ଡିସକାଉଣ୍ଟ ଦିଆହେଇଛି? 60 ବାଇ ଡିସକାଉଣ୍ଟ ବାହାର କଲା 60, କିନ୍ତୁ ଆମକୁ ଡିସକାଉଣ୍ଟ ପରସେଣ୍ଟେଜ୍ ଦରକାର। ତ ଡିସକାଉଣ୍ଟ ପରସେଣ୍ଟେଜ୍ ଯଦି ବାହାର କରିବା, discount by mark price, mark price କେତେ? 180 ଇଣ୍ଟୁ 100, ତାହେଲେ 63। ତ 100 ବାଇ 3 କଲେ କେତେ? 33, 1/3%। ବୁଝିହେଲା? ଏଠି ଯେଉଁ ମାର୍କ ପ୍ରାଇସ୍ ଦେଇଛି, 50% ସେଲିଂ ପ୍ରାଇସ୍ଟା ଅଧିକା ନିଆହେଇଛି, ହେଲା, ସେଥିପାଇଁ ସେଲିଂରୁ 60 ଅଧିକା କରାହେଲା। ଦେନ୍ ଦେଖ, Aman buy a car in 9/10 value of printing price. Printing price ଯାହା, ମାର୍କ ପ୍ରାଇସ୍ ତାହା, ଲିଷ୍ଟ ପ୍ରାଇସ୍ ତାହା, MRP ତାହା, ସବୁ ଗୋଟେ ମିନିଂ ହେଲା। And sells it 8% more price than printing price. What is the profit percent in whole transaction? ଆଚ୍ଛା, ଅମନ କ'ଣ କରିବ? ଗୋଟେ କାର୍ କିଣିବ କେତେରେ? 9/10 value of the printing price. Printing price ତାର ଯାହା ଥିବ, ସେ କ'ଣ କରିବ? ତାର 9/10 ମାନେ 10 ଭାଗ ଥିଲେ ଇଏ କିଣିକି ଆଣିବ କେତେ ଭାଗ? 9 ଭାଗକୁ କିଣିକି ଆଣିବ। ବଟ୍ କିଣିକି ଆଣିଲା ପରେ ସେ ଫେର ବିକୁଛି, sells it at 8% more price than printing price. ୟାକୁ ଫେର ଇଏ ବିକିବ, କେତେକୁ ବିକିବ? ଯାହା ପ୍ରିଣ୍ଟିଂ ପ୍ରାଇସ୍ ତାଠୁ 8% ମୋର୍ କରିକି ବିକିବ। ପ୍ରିଣ୍ଟିଂ ପ୍ରାଇସ୍ଟା କେତେ ଥିଲା? 10 ଥିଲା। ୟାର କ'ଣ କରିବ? 8% ମୋର୍ କରିବ। 8% ମୋର୍ କଲା ମାନେ ଇଏ 100%, ୟାଠୁ ଆହୁରି 8% ମୋର୍ କରିବା ମାନେ କେତେ? 108 ବାଇ 100କୁ ବିକିବ। 108 ବାଇ 100କୁ ଇଏ ବିକିବ ମାନେ କେତେକୁ ବିକିବ? 10.8କୁ ବିକିବ। ଦେଖ, କିଣିଛି ଏଇଠି କେତେ? 9 ରୁପିସ୍, ବାକି ବିକୁଛି କେତେ? 10.8। ତାହେଲେ ଏଠି ପଚାରିଛି କ'ଣ? କେତେ ପରସେଣ୍ଟ ପ୍ରଫିଟ୍ ହେବ? ତ କେତେ ଟଙ୍କା ଏଠି ପ୍ରଫିଟ୍ ହେଲା? ଦେଖ, ପ୍ରଫିଟ୍ କେତେ ଆସିଲା? କିଣିଛି 9, ବିକୁଛି 10 ଟଙ୍କା, 10.8। ତାହେଲେ ବିକୁଛି କେତେ? ଲାଭ କେତେ ପାଇଲା? 1.8। ବଟ୍ ଆମକୁ ପଚାରିଛି କ'ଣ? Profit percent. ଯଦି ପ୍ରଫିଟ୍ ପରସେଣ୍ଟ ବାହାର କରିବା, ତାହେଲେ କ'ଣ କରିବା? Profit by CP into 100। ତ ପ୍ରଫିଟ୍ କେତେ? 1.8 ବାଇ ସିପି କେତେ? 9 ଇଣ୍ଟୁ 100। ତ ଦେଖ, ଆର ଗୋଟେ ପଏଣ୍ଟ ପାଇଁ ଆର ଗୋଟେ ଜିରୋ କଟିଯିବ, କାହିଁକିନା ପଏଣ୍ଟ ମାନେ ବାଇ 10 ହେଇଯିବ। ଦେନ୍ 9 ଇଣ୍ଟୁ 2, 2 ଇଣ୍ଟୁ 10 କଲେ କେତେ? 20% ପ୍ରଫିଟ୍। ବୁଝିଗଲା ଏଇଟା? ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? A garrison of 150 men is provided with a ration for 25 days. If they have to stay for a period of 5 days more, by what amount approximate they should decrease their consumption? ଆଚ୍ଛା, 150 ମେନ୍ଙ୍କର 25 ଡେଜ୍ଙ୍କର ଫୁଡ଼୍ ଥିଲା, ରେସନ୍ ଥିଲା। ବଟ୍ ଏବେ କ'ଣ ହେଉଛି? ସେମାନେ ଆଉ 5 ଡେଜ୍ ମୋର୍ ରହିବାକୁ ଚାହୁଁଛନ୍ତି। ତାହେଲେ କନଜମ୍ପସନ୍ କେତେ ଡିକ୍ରିଜ୍ ହେବ? ମାନେ 150 ମେନ୍ ତ ଥିଲେ, କେତେ ଦିନର ଖାଇବା ଥିଲା? 25 ଡେଜ୍ର ଥିଲା। ବଟ୍ ଏଇଠି କ'ଣ ହେଉଛି? ଆଉ 5 ଡେଜ୍ ମୋର୍ ରହିବାକୁ ଚାହୁଁଛନ୍ତି। ତାହେଲେ ମୋର୍ ଯଦି ରହିବେ 5 ଡେଜ୍, ତାହେଲେ କେତେ ଦିନ ହେବ? 30 ଦିନ ହେବ। ଯଦି 30 ଦିନ ହେବ, ସେମାନଙ୍କର କନଜମ୍ପସନ୍ କେତେ ଡିକ୍ରିଜ୍ ହେବ? ଏଠି ଦେଖ, ଲୋକ ତ ଚେଞ୍ଜ ହେଉନାହାନ୍ତି, ସେଇ 150 ମେନ୍କୁ ହିଁ 150 ମେନ୍ ରହୁଛନ୍ତି। ବାକି ଚେଞ୍ଜ ହେଉଛି କ'ଣ? ଡେ। ଡେ କ'ଣ ଚେଞ୍ଜ ହେଲା? ଆଗର ଖାଇବା 25 ଦିନ ଯାଉଥିଲା, ଏବେ କେତେ ଦିନ ନେବାକୁ ପଡ଼ିବ? 30 ଦିନ ନେବାକୁ ପଡ଼ିବ। ଦେଖ, ଡେ ଯଦି ଚେଞ୍ଜ ହେଇନି, ଆମକୁ କନଜମ୍ପସନ୍ ହିଁ ଡିକ୍ରିଜ୍ କରିବାକୁ ପଡ଼ିବ, କାହିଁକି ନା ସରି, ଲୋକ ତ ଚେଞ୍ଜ ହେଉନାହାନ୍ତି। ଯଦି ଲୋକ ଚେଞ୍ଜ ହେଉନାହାନ୍ତି, 25 ଦିନର ଖାଇବା 30 ଦିନ ନେବାକୁ ପଡ଼ିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଗେ ଯାହା ଖାଉଥିଲେ ଏବେ ଟିକେ କମେଇବାକୁ ପଡ଼ିବ, କାହିଁକିନା ଏକ୍ସଟ୍ରା 5 ଦିନ ନେବା। ଧରିନିଅ 25 ଦିନ ପାଇଁ ଆମେ ରଖିଥିଲେ କେତେ କେଜି? 100 କେଜି, 100 ବା 100%। ଏବେ କ'ଣ ହେବ? ତାକୁ ଆମେ 30 ଦିନରେ ଖାଇବା। 30 ଦିନରେ ଖାଇବା ମାନେ ଯଦି ଅଧିକା ଦିନ ନେଲେ ଖାଇବାଟା କମିବ। ଖାଇବା କମିବ ମାନେ ଏପଟେ ବଢ଼ୁଛି, ଏପଟେ କମିବ। ତ କମିଲେ କ'ଣ ହେବ? ଆକୁ କ'ଣ କରିବ? ଗୋଟେ ସାଇଡ଼୍ ବଢ଼ିଲେ ଗୋଟେ ସାଇଡ଼୍ କମିଗଲେ କ୍ରସ୍ ରିଲେସନ୍ ସବୁବେଳେ ଦେଖିବ। ତ କ୍ରସ୍ ରିଲେସନ୍ ଦେଖିବ, ନହେଲେ ଦେଖ, ଜଲ୍ଦି ଆମେ କରିବା। 25 ଦିନରେ କେତେ ଖାଉଥିଲେ? 100 କେଜି। ଯଦି ଗୋଟେ ଦିନରେ ଖାଇବା, ତାହେଲେ କ'ଣ କରିବା? ଦେଖ, 25 ଦିନରେ ଆମ 100 କେଜି ସରିବାର ଥିଲା। ଗୋଟେ ଦିନରେ ଯଦି ସରିବ, ତାହେଲେ କ'ଣ ଲାଗିବ? 25 ଇଣ୍ଟୁ 100, ଏତିକି କେଜି ଦରକାର। କିନ୍ତୁ ଆମକୁ କ'ଣ ଦରକାର? ସେଇ ଖାଇବାକୁ ହିଁ ଆମକୁ କ'ଣ କରିବାକୁ ପଡ଼ିବ? 30 ଦିନରେ ସାରିବାକୁ ପଡ଼ିବ। ତ 25 ଗୋଟେ ଦିନରେ ହେଲେ 25 ଇଣ୍ଟୁ 100 ହେଇଥାନ୍ତା। କାହିଁକିନା ଦେଖ, ଯଦି ଜଣେ ଗୋଟେ 25 ଜଣ 100 କେଜି ଖାଉଛନ୍ତି, ଯଦି ଜଣେ ଖାଇବ 100 କେଜି ଯାକ ଜଣେ ଖାଇବ ମାନେ 25 ଜଣ ପାଇଁ ସବୁ ଯାକ ଖାଇବ ମାନେ ଅଧିକା ଦିନ ଲାଗିବ, 25 ଇଣ୍ଟୁ 100 ଦିନ ଲାଗିବ। ଯଦି 30 ଜଣ ପଳେଇ ଆସିଲେ, ଏଇ ଖାଇବାଟା ହିଁ ସମସ୍ତଙ୍କୁ ବାଣ୍ଟିବାକୁ ପଡ଼ିଲା ନା 30 ଜଣଙ୍କୁ, ତାହେଲେ ଏଇ ଖାଇବାଟା 30 ଭାଗ ହେଇଯିବ। 30 ଭାଗ ହେଇଗଲେ କେତେ କେଜି ଲେଖାଏଁ ପଡ଼ିବ ଜଣୁ ଜଣୁ? ଦେଖ, 25 ପଞ୍ଚା 25, ସରି, 5 ପଞ୍ଚା 5 ଏକ। ତ ଏଠି କେତେ ଆସିବ? ଯଦି ଦୁଇରେ କାଟିବା, ଇଏ କେତେ ଆସିବ? ନହେଲେ 500 ବାଇ 6 ରଖ। 500 ବାଇ 6 ରଖିବା ଯଦି, ଦେଖ, ଆମର 100 ବାଇ 6 କଲେ କେତେ ଆସୁଛି? ପରସେଣ୍ଟେଜ ଥିବ। 100 ବାଇ 6 କଲେ ଆମର କେତେ? 16 2/3 ପରସେଣ୍ଟେଜ। ଯଦି 100 ବାଇ 6, 16 2/3%, ଆମକୁ ଦରକାର 500 ବାଇ 6। 500 ବାଇ 6 ୟାର କେତେ ଗୁଣ ହେଲା? 5 ଗୁଣ ହେଲା। ତାହେଲେ ଆକୁ ବି ଆମେ କ'ଣ କରିବା? 5 ଗୁଣ କରିବା। ଯଦି 5 ଗୁଣ କରିବା, କେତେ ହେବ? 16 ପଞ୍ଚା 80 ପ୍ଲସ୍ 2/3 ଇଣ୍ଟୁ 5, ତାହେଲେ 10 ବାଇ 3। 10 ବାଇ 3 ମାନେ କେତେ? 3 3 9, 1 ବାଇ 3। ତାହେଲେ ଏଠି କେତେ ହେଇଗଲା? 83 1/3 କେଜି। ଯଦି 25 ଦିନରେ ଖାଇଥାନ୍ତେ, 100 କେଜି ଖାଇଥାନ୍ତେ। କିନ୍ତୁ ଏବେ ଦିନ ବଢ଼ାଇବାକୁ ପଡ଼ୁଛି, କନଜମ୍ପସନ୍ କମିବାକୁ ପଡ଼ୁଛି। ତାହେଲେ 30 ଦିନରେ ସେମାନେ କେତେ ଏବେ ଖାଇବେ? 83 1/3। ତ ଦେଖ, ଏଠି କମିଲା ନା? ଯଦି ପରସେଣ୍ଟ ନେବା, 100% ଥିଲା, ଏବେ ଆସିଲା କେତେ? 83 ହୋଲ୍ 1/3। ତ କମୁଛି କେତେ? 16 2/3 କମୁଛି ନା? ତ 16 2/3 ମାନେ କେତେ? 17। ତ 100 ଉପରେ 17ଟା କେତେ ହେବ? 17%। ତାହେଲେ କେତେ ପରସେଣ୍ଟ କନଜମ୍ପସନ୍ ଡିକ୍ରିଜ୍ କରିବାକୁ ପଡ଼ୁଛି ଆମକୁ? 17% ଡିକ୍ରିଜ୍ କରିବାକୁ ପଡ଼ୁଛି। ଦେଖ, ଅଦର ୱେରେ ଯଦି କରିବା, କେମିତି କରିବା? ଆଗରୁ ଆମକୁ କେତେ ଦିନ ଖାଇବାଟା ନେବାକୁ ପଡ଼ୁଥିଲା? 25 ଦିନ ନେବାକୁ ପଡ଼ୁଥିଲା। ଏବେ କେତେ ଦିନ ନେବାକୁ ପଡ଼ିବ? 30 ଦିନ ନେବାକୁ ପଡ଼ିବ। ଯଦି 30 ଦିନ ନେବା, କନଜମ୍ପସନ୍ ଡିକ୍ରିଜ୍ କରିବା, ଯାହା ଡିକ୍ରିଜ୍ କରିବା, ଏବେର ଟାଇମ୍କୁ ଦେଖି ଆମେ ଡିକ୍ରିଜ୍ କରିବା ନା? ତ ଦେଖ, ଫାଷ୍ଟ କେତେ ଦିନର ଖାଇବା ଆମକୁ ଡିକ୍ରିଜ୍ କରିବାକୁ ପଡ଼ିବ? 5 ଦିନ ବଢ଼େଇଲେ ମାନେ ସେ 5 ଦିନର ଖାଇବା ହିଁ ମ୍ୟାନେଜ୍ କରିବା। କେଉଁଥିରୁ? ଆମେ ଏବେ ଯେଉଁ ଟାଇମ୍ ପାଇଁ ଆମେ ଇମାଜିନ୍ କରିଛନ୍ତି, 30 ଡେଜ୍ ପାଇଁ, 30 ଡେଜ୍ରୁ ହିଁ ଆମକୁ ଏବେ କମାଇବାକୁ ପଡ଼ିବ। ତାହେଲେ 5 ଦିନର ଖାଇବା କମେଇବା ବାଇ ଟୋଟାଲି କେତେ? 30ରୁ ଇଣ୍ଟୁ 100 ହେଲେ କେତେ ହେଉଛି? 5 ସେକ। ତ 100 ବାଇ 6 ମାନେ କେତେ? 16 2/3 percentage, 16 2/3 percentage, but approximate ଦେଇଛି ମାନେ ଇଏ କେତେ ହେବ? 17%। ୟାର ରୁଲ୍ ଦେଖ, ଆମେ ଯଦି କରିବା, ଯଦି ଆମକୁ କନଜମ୍ପସନ୍ ଡିକ୍ରିଜ୍ କରିବାକୁ କହିଥିବ, ତାହେଲେ କେତେ ଇନକ୍ରିଜ୍ ହେଲା ବାଇ ରିଜଲ୍ଟ, କାହିଁକିନା ମୁଁ ରିଜଲ୍ଟ ଉପରେ ହିଁ ଦେଖେଇବା, ଇଣ୍ଟୁ 100। ଯଦି ଆମ କନଜମ୍ପସନ୍ ଇନକ୍ରିଜ୍ କରିବାକୁ କହିଥିବ, ଧରିନିଅ ରେଟ୍ କମିଗଲା। ଯଦି ରେଟ୍ କମିଯାଉଛି, ଆମେ କ'ଣ କରୁଛେ? ଅଧିକା ଖାଇବା, ନହେଲେ ଲୋକ କମିଯିବେ। ତ ଏଇଠି କ'ଣ ଦେଇଥିଲା? ଲୋକ କନଷ୍ଟାଣ୍ଟ ରହୁଛି। ଯଦି ଲୋକ କମିଯିବେ, ତ ଆମେ ଅଧିକା ଖାଇବା। ଅଧିକା ଖାଇବା ମାନେ କ'ଣ ହେବ? ନହେଲେ ଡେ କମିଯିବ। 25 ଦିନର ଖାଇବାଟା ଆମେ 20 ଦିନରେ ସାରିବା। ତାହେଲେ କ'ଣ କରିବା? ବେଶୀ ବେଶୀ ଖାଇବାକୁ ପଡ଼ିବ। ବେଶୀ ବେଶୀ ଖାଇଲେ ହିଁ 20 ଦିନରେ ସରିବ। ତାହେଲେ ଯଦି ଆମେ ଇନକ୍ରିଜ୍ କରିବାକୁ ଥିବ, ତାହେଲେ କ'ଣ କରିବା? କେତେ ଡିକ୍ରିଜ୍ ହେଲା ବାଇ ରିଜଲ୍ଟ ଇଣ୍ଟୁ 100 ହେଲା। ଦେନ୍ ଦେଖ, in a 10 person team, 9 people spend 40 per meal and the remaining one spend 9 rupees more than the average of all 10 people. What is the total expenditure on their food? ଆଚ୍ଛା, ଗୋଟେ ଟିମ୍ ଅଛନ୍ତି। ଟିମ୍ରେ କେତେ ଜଣ ଅଛନ୍ତି? 10 ଜଣ ଅଛନ୍ତି। ତ 10 ଜଣିଆ ଟିମ୍, ସେମାନେ କ'ଣ କରୁଛନ୍ତି? 9 people spend 40 per meal.
ୟା ଭିତରୁ ଯେଉଁ 9 ଜଣ, 10 ଜଣ ଅଛନ୍ତି, ୟା ଭିତରୁ 9 ଜଣ ସେମାନଙ୍କର ମିଲ୍ ପାଇଁ କେତେ ରୁପିସ୍ ଇନଭେଷ୍ଟ କରିଛନ୍ତି? 40 ରୁପିସ୍ ଇନଭେଷ୍ଟ କରିଛନ୍ତି ପର୍ ମିଲ୍। କିନ୍ତୁ ଏଇଠି କ'ଣ ଦେଲା? And the remaining one spend 9 rupees more than the average of all 10 people. ଆଚ୍ଛା, 10 ଜଣରୁ 9 ଜଣ 40 ଟଙ୍କା ଲେଖାଏଁ ଇନଭେଷ୍ଟ କଲେ, ବଟ୍ ଆଉ ଜଣେ ଯେଉଁ ରହୁଛି ସେ କ'ଣ କରିବ? 10 ଜଣ ଯାହାର ଏଭରେଜଠୁ, ଯେଉଁ 10 ଜଣ ଅଛନ୍ତି, 10 ଜଣର ଏଭରେଜଠୁ ସେ 9 ଟଙ୍କା ଅଧିକ କରିବ। ଧରିନିଅ 10 ଜଣଙ୍କର ଏଭରେଜ ଏକ୍ସ ରୁପିସ୍ ଥିଲା, ଇଏ କ'ଣ କରିବ? ଏକ୍ସ ରୁପିସ୍ରୁ ଆହୁରି କେତେ ଅଧିକା କରିବ? 9 ରୁପିସ୍ ଲେଖାଏଁ ଅଧିକା କରିବ। ତାହେଲେ ସେ କହିଛି, what is the total expenditure on their food? ତ ସେମାନଙ୍କର ଏକ୍ସପେଣ୍ଡିଚର କେତେ? ଆଚ୍ଛା, ଏଠି ଦେଖ, ଆମେ ଯଦି ଏଠି ଟୋଟାଲି ବାହାର କରିବା, ଆମର କ'ଣ ଏଭରେଜ ଇକ୍ୱାଲ୍ ରୁଲ୍ କ'ଣ କି ଏଭରେଜ ଯଦି ବାହାର କରିବା, sum of observation by number of observation। ଯେତିକି ଅବଜରଭେସନ୍ ମାନେ ଯେତିକି ଯାହା ଦେଇଛନ୍ତି ତାର ସବୁ ଯାକର ଅବଜରଭେସନ୍ର ସମ୍ ବାଇ କେତେଟା ଅବଜରଭେସନ୍ ଅଛନ୍ତି। ତ ଦେଖ, ଏଇଠି ଅବଜରଭେସନ୍ ଏଭରେଜ ଦେଇଛି କେତେ? ଏକ୍ସ। କେତେ ଟୋଟାଲି ଜଣା ନାହିଁ। Sum by number of observation କେତେ ଅଛନ୍ତି? ଏକ୍ସ। ତାହେଲେ ସମଟା କେତେ ଆସିବ? Number of observation into average। ତ 10 ଇଣ୍ଟୁ ଏକ୍ସ, ତ ଟୋଟାଲି କେତେ ହେଇଗଲା? 10 ଏକ୍ସ। ତ 10 ଜଣଙ୍କର ଯାକର ଟୋଟାଲି କେତେ ଆସୁଛି? 10 ଏକ୍ସ। କିନ୍ତୁ 9 ଜଣ ଟୋଟାଲି କେତେ? 9 ଜଣ ଏଭରେଜ ମାନେ ଜଣେ ଜଣେ, ଏଭରେଜ ମିନ୍ସ ପର୍ ମେମ୍ବର ନେବ। ଯଦି ଜଣେ 40, ତ 9 ଜଣ ଲେଖାଏଁ ଖର୍ଚ୍ଚ କଲେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? 360। ଏଇଠି କ'ଣ ହେଉଛି? ଜଣେ କ'ଣ କରିବ? X plus 9 rupees invest କରିବ। ତାହେଲେ ଜଣଙ୍କର କେତେ ହେବ? X plus 9। ଦେଖ, ଏଇ 9 ଜଣ ପ୍ଲସ୍ ଜଣେ ଯଦି ଆମେ ଆଡ଼୍ କରିଦେବା, 10 ଜଣ ଟୋଟାଲି ସହିତ ସମାନ ହେବ ନା ନାହିଁ? କାହିଁକିନା ଇଏ 9 ଜଣ, ଇଏ ଜଣେ, 10 ଜଣ, 10 ଜଣ ହିଁ ଟିମ୍ରେ ଥିଲେ। ତାହେଲେ 10 ଜଣଙ୍କର ଟୋଟାଲି କେତେ ଆସୁଛି? 360 plus x plus 9 equal to 10 ଜଣର ଇନଭେଷ୍ଟ ଯାହା, ଏ ଇନଭେଷ୍ଟ ବି ତାହା। ତ ଏ ଇନଭେଷ୍ଟ କେତେ? 10 ଏକ୍ସ। ଏଇଠି 10 ଜଣ, ସେଇଠି ବି 10 ଜଣ। ତାକୁ ଗୋଟେ ସାଇଡ଼୍ କରିଦିଅ। ଯଦି ଗୋଟେ ସାଇଡ଼୍ କରିଦିଅ, ଏକ୍ସ ଏପଟେ ଆଣ, 9 x, 9 x equal ଇଏ 369। ତାହେଲେ ଏକ୍ସଟା କେତେ ଆସିବ? 9 ଚଉକୁ 9 ଏକ। ଯଦି ଏକ୍ସଟା 41 ଆସିଲା, ମୁଁ ପଚାରିଛି ଟୋଟାଲି ଏକ୍ସପେଣ୍ଡିଚର। ଟୋଟାଲି ଏକ୍ସପେଣ୍ଡିଚରଟା ଆମର କେତେ? 10 ଏକ୍ସ। ତ 10 ଏକ୍ସ ମାନେ 10 ଇଣ୍ଟୁ ଏକ୍ସ। ଏକ୍ସ ହେଉଛି କେତେ? 41। ତାହେଲେ 410। ଏଇଟା ଆସୁଛି ଆମର ନର୍ମାଲି ୱେରେ କରିବା। ଦେଖ, ଯଦି ୟାକୁ ଟ୍ରିକ୍ରେ କରିବା, କେମିତି କରିବା? ତ 10 ଜଣଙ୍କର ଥିଲା ଏକ୍ସ, 9 ଜଣଙ୍କର ହେଉଛି କେତେ? 40। ଆଉ ଜଣଙ୍କର କେତେ? ଏକ୍ସରୁ 10 9 ଅଧିକା। ଆଚ୍ଛା ଦେଖ, ଇଏ ତ ଏଭରେଜ ଦେଇଛି, ଇଏ ବି ଏଭରେଜ ଦେଇଛି, ମାନେ ଯାହା ସମସ୍ତଙ୍କୁ ଧରିନିଅ ଏକ୍ସ ରୁପିସ୍ ଲେଖା ଆଣିବା ପାଇଁ କୁହାହେଇଥିଲା, ବଟ୍ ସମସ୍ତଙ୍କୁ ଏକ୍ସ ରୁପିସ୍ ଲେଖା ହିଁ କୁହାହେଇଥିଲା ଆଣିବା ପାଇଁ। ଇଏ ଜଣେ କ'ଣ କରେ? ଏକ୍ସ ରୁପିସ୍ ଆଣିବ ପ୍ଲସ୍ 9 ଏକ୍ସଟ୍ରା ଆଣିବ। କାହିଁକି ଏକ୍ସଟ୍ରା ଆଣିବ? ଇଏ ତାର ସାଙ୍ଗମାନଙ୍କୁ ଦେବ। ଆଚ୍ଛା, ସାଙ୍ଗମାନଙ୍କୁ ଯଦି ଦେବ, କେତେ ଟଙ୍କା ଦେବ? 9 ଟଙ୍କା ଲେଖାଏଁ ଦେବ ନା? ଯଦି ସରି, 9 ଟଙ୍କା ଦେବ, 9 ଟଙ୍କା ଦେବ କେତେ ଜଣଙ୍କୁ? 9 ଜଣଙ୍କୁ। ଯଦି 9 ଟଙ୍କା 9 ଜଣଙ୍କୁ ଦେବ, ତାହେଲେ ଜଣ ଜଣଙ୍କୁ ଦେଲେ କେତେ ଟଙ୍କା ପଡ଼ିବ? ବାଇ 9 କରିଦିଅ। ବାଇ 9 କଲେ କେତେ? 11, ସରି, 1। ତାହେଲେ ଟୋଟାଲି କେତେ ହେଇଗଲା? 41। ତ ଏଭରେଜଟା କେତେ ହେଇଯିବ? 41 ହେଇଯିବ ନା? ଯଦି ଏଭରେଜଟା ଆମର 41, ମାନେ ଏକ୍ସଟା ଯଦି 41, ଆଉ ମୁଁ ପଚାରୁଛି ଟୋଟାଲି, ଟୋଟାଲି ମାନେ 10 ଇଣ୍ଟୁ 41। ଜଣଙ୍କର 41, ତ ଜଣଙ୍କର 41 ହେଲେ 10 ଜଣଙ୍କର କେତେ? 10 ଇଣ୍ଟୁ 41। ତ 10 ଇଣ୍ଟୁ 41 କେତେ ହେଇଯିବ? 410। ବୁଝିଗଲା? କେତେ ଏକ୍ସଟ୍ରା ଆଣୁଛି ଦେଖିବ, ସେ ଏକ୍ସଟ୍ରାକୁ ନେଇକି ସାଙ୍ଗମାନଙ୍କୁ ଦେବ, କାହିଁକିନା ଆ ପାଖରେ ଏକ୍ସଟ୍ରା ରହିବ। ଏଭରେଜ ମାନେ କ'ଣ? ସମସ୍ତଙ୍କୁ ଇକ୍ୱାଲ୍ କରିବା। ସମସ୍ତେ ଇକ୍ୱାଲ୍ କରିବା, ତ ଆର ଅଧିକ ନେଇକି ତା ସାଙ୍ଗମାନଙ୍କୁ ଦେଇକି ଇକ୍ୱାଲ୍ କରାହେବ। ତ ସାଙ୍ଗମାନଙ୍କୁ 41 ପଡ଼ିଲା, ତ 41 ହେଲା ଏଭରେଜ। ନେକ୍ସଟ ଦେଖ। A man reaches a certain place in 30 hours. If he reduces his speed by one tenth, he goes 40 to 44 km less in that time. Find the original speed per hour. ଆଚ୍ଛା, ଗୋଟେ ଲୋକ can reach a certain place in 30 hour. ଗୋଟେ ଡିଷ୍ଟାନ୍ସରେ ପହଞ୍ଚିବା ପାଇଁ 30 ଘଣ୍ଟା ନେଉଛି। ଏଇଠି ଧରିନିଅ ଗୋଟେ ଡିଷ୍ଟାନ୍ସ ଅଛି। ଗୋଟେ ଲୋକ ଏଇଠୁ ବାହାରିବ, ବାହାରି ତାର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଟୋଟାଲି କେତେ ଘଣ୍ଟା ନେଉଛି? 30 ଆୱାର ନେଉଛି। If he reduces his speed by one tenth, ଯଦି ତାର ସ୍ପିଡ଼କୁ ୱାନ୍ ଟେନ୍ଥ କମେଇ ଦେବ, ରେଡ୍ୟୁସ୍ ସ୍ପିଡ୍ ବାଇ, ବାଇ ରହିଲା ମାନେ କ'ଣ? 10 ଭାଗ ଯାଉଥିଲା, ଏବେ କ'ଣ କରିବ? ଗୋଟେ ଭାଗ କମେଇବ। ତାହେଲେ ସ୍ପିଡ୍ ୱାନ୍ ଯଦି 10 ଯାଉଥିବ, ସ୍ପିଡ୍ ଟୁଟା କେତେ ହେବ? 9 ହେବ। ଯଦି ଏଇଠି ଦେଇଥାନ୍ତା ରେଡ୍ୟୁସେସ୍ ଟୁ, ରେଡ୍ୟୁସେସ୍ ଟୁ ଦେଇଥାନ୍ତା, ମାନେ ରେଡ୍ୟୁସ୍ his speed two, ମାନେ ସ୍ପିଡ଼ଟା 10 ଥାନ୍ତା, ଏବେ କେତେ? ରେଡ୍ୟୁସ୍ ଟୁ ମାନେ ଏକକୁ କମିଲା। କିନ୍ତୁ ଏଠି କ'ଣ ଦେଇଛି? ରେଡ୍ୟୁସ୍ ବାଇ ଦେଇଛି। ବାଇ ଦେଇଛି ମାନେ 10 ଯାଉଥିଲେ 1 କମିବ, 1 କମିବ ମାନେ ତାର ସ୍ପିଡ଼ଟା କେତେ ହେଇଯିବ? 9 ହେଇଯିବ। ତାହେଲେ he goes 40, 54 kilometer less in that time. That time ମାନେ ସେଇ 30 ଘଣ୍ଟାରେ ହିଁ ସେ ଯଦି ତାର ସ୍ପିଡ଼ଟା କମେଇ ଦେବ, ତାହେଲେ 54 କିଲୋମିଟର କମ୍ ଯିବ। ତ ମୁଁ ପ୍ରିଭିୟସ୍ ରେସ୍ ଗେମ୍ରେ କହିଥିଲି, ଯଦି ଟାଇମ୍ କନଷ୍ଟାଣ୍ଟ ରହିବ ତାହେଲେ କ'ଣ ହେବ? ଡିଷ୍ଟାନ୍ସ ଡାଇରେକ୍ଟଲି ରିଲେଟେଡ୍ ଟୁ କ'ଣ? ସ୍ପିଡ଼। ମାନେ ସ୍ପିଡ଼ ବଢ଼ିଲେ ଡିଷ୍ଟାନ୍ସ ବଢ଼ିବ, ସ୍ପିଡ଼ କମିଲେ ଡିଷ୍ଟାନ୍ସ କମିବ। ତାହେଲେ ଏଇଠି ସ୍ପିଡ଼ର ରେସିଓ ଯାହା, ଡିଷ୍ଟାନ୍ସର ରେସିଓ ତାହା ଆସିଯିବ ନା? ତ ସ୍ପିଡ଼ ରେସିଓ କ'ଣ ଥିଲା? 10 ଥିଲା, 1 କମିକି 9 ହେଇଯାଇଛି। ତ ସ୍ପିଡ଼ ରେସିଓ ଇଏ ଅଛି, ଆକୁ ବି ଆମେ ଡିଷ୍ଟାନ୍ସ ରେସିଓ ହିଁ ନେଇଯିବା। ଯଦି ଡିଷ୍ଟାନ୍ସ ରେସିଓ ନେବା ତାହେଲେ କେତେ ଆସିବ? 10:9। ତ ଆଗ 10 ରେସିଓରେ ଡିଷ୍ଟାନ୍ସ କଭର କରୁଥିଲା, ଏବେ କେତେ ରେସିଓରେ କଭର କରୁଛି? 1 ରେସିଓ। ଏଠି ଦେଖ, କମିଗଲା କେତେ ରେସିଓ? 1 ରେସିଓ କମିଲା ନା? ତାହେଲେ 1 ରେସିଓ ଇକ୍ୱାଲ୍ ଟୁ କେତେ ଡିଷ୍ଟାନ୍ସ କମିଲା? କେତେ ଦେଇଛି? 54। ତାହେଲେ 1 ରେସିଓ ଇକ୍ୱାଲ୍ ଟୁ ଯଦି 54, ତ ଟୋଟାଲି ଡିଷ୍ଟାନ୍ସଟା ଆମର 10 ରେସିଓ ନା? ତ 10 ରେସିଓଟା କେତେ ହେବ? 1 ରେସିଓ 54 ହେଲେ 10 ରେସିଓ ହେଲା 450, 54 ହେଲେ 540। ତ ଡିଷ୍ଟାନ୍ସ ହେଇଗଲା 540। ଆମକୁ ପଚାରିଛି ସ୍ପିଡ୍। ଯଦି ସ୍ପିଡ୍ ପଚାରିବା, ଆମକୁ କ'ଣ କରିବ? ଡିଷ୍ଟାନ୍ସ ବାଇ ଟାଇମ୍ ନେବା। ଡିଷ୍ଟାନ୍ସ କେତେ ଆସିଲା ଆମର? 540 ଆସିଲା। ଟାଇମ୍ କେତେ ଦେଇଥିଲା ପୁରା ଡିଷ୍ଟାନ୍ସକୁ କଭର କରିବା ପାଇଁ? 30 ଆୱାର। ତାହେଲେ ବାଇ 30 କରିଦେବା। ବାଇ 30 କଲେ କେତେ ଆସିବ? 18। ତ 18 କିଲୋମିଟର ପର ଆୱାର। ଯଦି ବର୍ତ୍ତମାନ ସ୍ପିଡ୍ ପଚାରିଥାନ୍ତା, ତାହେଲେ ଆର 9 ଟେନ୍ଥର ନେଇଯାଇଥାନ୍ତ। ଇଏ କିନ୍ତୁ ପଚାରୁଛି ଅରିଜିନାଲ ସ୍ପିଡ୍, ସେଥିପାଇଁ କ'ଣ ହେବ? 18 kilometer per hour. Next question. If 12 men or 15 women or 18 boy can do a piece of work in 15 days of 8 hour each, find how many men assisted by 5 women and 6 women will finish the same work in 16 days of 9 hour each. ଆଚ୍ଛା, 15 men or means କ'ଣ? 15 men କରିପାରିବେ, ନହେଲେ 15 ଜଣ ଓମେନ୍ ବି କରିପାରିବେ, ଅର୍ 18 ବୟ, ଅର୍ 18 ଜଣ ବୟ ବି ସେ କାମକୁ ଯଦି କରିବେ ଗୋଟେ କାମକୁ, ତ 15 ଦିନରେ ସାରିପାରିବେ। କେତେ ଘଣ୍ଟା ଲେଖାଏଁ କାମ କରିକି? 8 ଘଣ୍ଟା ଲେଖାଏଁ କାମ କରିକି। ମାନେ ଦେଖ, 12 ମେନ୍ ଅର୍ ମାନେ ଇକ୍ୱାଲ୍, ମାନେ 10 12 ଜଣ ଯାହା କରିପାରିବେ, 15 ଜଣ ଓମେନ୍ ବି ତାହା କରିପାରିବେ, ଅର୍ 18 ବୟ, 18 ବୟ ବି ସେମ୍ ସେତିକି ହିଁ କରିପାରିବେ। ତ କେତେ କରିବେ? ତ ଏମାନେ ଗୋଟେ କାମକୁ 15 ଦିନରେ ସାରିବେ ଯଦି 8 ଘଣ୍ଟା ଲେଖାଏଁ କାମ କରିବେ। ଏଠି ଦେଇଛି କ'ଣ? How many men assisted by 5 women and 6 boy will finish the work in 16 days of 9 hour. ଆଚ୍ଛା, ଏମିତି କେତେ ଜଣ ମେନ୍ କାମ କରିବେ ଆସିଷ୍ଟେଡ୍ ବାଇ, ମାନେ ସେମାନଙ୍କୁ ହେଲ୍ପ କରିବେ କିଏ? 5 ଜଣ ଓମେନ୍ ଆଉ 6 ଜଣ ବୟ ହେଲ୍ପ କରିବେ। ତ କେତେ ମେନ୍ ଜଣା ନାହିଁ, ସେମାନଙ୍କ ସହିତ 5 ଜଣ ଓମେନ୍ ପ୍ଲସ୍ 6 ଜଣ ବୟ କାମ କରିବେ। କାମ କଲେ କେତେ ଦିନରେ କାମଟା ସରିବେ? 16 ଦିନରେ 9 ଆୱାର ଲେଖାଏଁ କାମଟା କଲେ ସରିଯିବ। ଆଚ୍ଛା, ଏଇଠି ପଚାରୁଛି ମେନ୍ କେତେ। ଆଚ୍ଛା, ଏଇଠି ଦେଖ, 12 ମେନ୍ ଯାହା, 15 ଓମେନ୍ ଯାହା, 16 ବୟ ତାହା। ଏଠି ତିନିଟା ଅଲଗା ଅଲଗା ୟୁନିଟ୍ ଦେଇଛି, ଗୋଟେ ମେନ୍ ଦେଇଛି, ଗୋଟେ ଓମେନ୍ ଦେଇଛି, ଗୋଟେ ବୟ ଦେଇଛି। ପଚାରୁଛି ଆମକୁ ମେନ୍। ତ ଆମେ କ'ଣ କରିବା? ସବୁ ୟୁନିଟ୍କୁ ସିଙ୍ଗଲ ୟୁନିଟ୍ କରିଦେବା, either men or women or boy. But ଯେହେତୁ ମେନ୍ ପଚାରୁଛି, ଆମେ କ'ଣ କରିବା? ସବୁ ଯାକ ମେନ୍ରେ କନଭର୍ଟ କରିଦେବା। ଯଦି ମେନ୍ରେ କନଭର୍ଟ କରିଦେବା, ଏଠି ଦେଖ, 12 ମେନ୍ ଯାହା, 15 ଓମେନ୍ ତାହା, 18 ବୟ ତାହା। ଆକୁ ଯଦି ରେସିଓ କରିଦେବା, ଏ କ'ଣ କାଟିଦିଅ, 3ରେ କାଟିଲେ 6 ମେନ୍, 3ରେ କାଟିଲେ 5, 3ରେ କାଟିଲେ 6। ତ 6 ଜଣ ମେନ୍ ଯାହା, 5 ଜଣ ଓମେନ୍ ତାହା, 18, ସରି, 6 ବୟ ତାହା, ସରି, 3 ଚଉ, 4 ମେନ୍ ଯାହା, 5 ଓମେନ୍ ତାହା, 6 ବୟ ତାହା। ତାହେଲେ ଏଇଠି ଦେଖ, ଆମ ସିଙ୍ଗଲ ୟୁନିଟ୍ କରିବାର ଅଛି, ତ 5 ଜଣ ଓମେନ୍ ଯାହା, 4 ଜଣ ମେନ୍ ତାହା ନା, ଇକ୍ୱାଲ୍ ସିମ୍ବଲ୍ ଅଛି। ତାହେଲେ ଆମେ କ'ଣ କରିବା? ଏ 5 ଜଣ ଓମେନ୍ ଜାଗାରେ ଆମେ କେତେ ନେଇପାରିବା? 4 ଜଣ ମେନ୍ ନେଇପାରିବା, କାହିଁକିନା ୟାର କାପାସିଟି ଯାହା, ୟାର ବି କାପାସିଟି ତାହା। ଏ ଦେଖ, 6 ବୟ ଇକ୍ୱାଲ୍ ଟୁ ବି କ'ଣ ଅଛି? 4 ମେନ୍ ଅଛି ନା ନାହିଁ? ଇକ୍ୱାଲ୍ ଅଛି। ତ ଏଠି 6 ବୟ ଜାଗାରେ ଆମେ କେତେ ନେଇପାରିବା? 4 ମେନ୍ ନେଇପାରିବା। ତାହେଲେ ଏଇଠି 4 ମେନ୍, ଏଇଠି 4 ମେନ୍, ଟୋଟାଲି କେତେ ମେନ୍ ହେଲା? 8 ମେନ୍ ପ୍ଲସ୍ ଏଇଠି ଜଣା ନାହିଁ, ତାମାନେ 8 ମେନ୍ ପ୍ଲସ୍ କେତେ ଗୋଟେ ମେନ୍ ଜଣା ନାହିଁ, ଏକ୍ସ ମେନ୍ ଯଦି କରିବେ 16 ଦିନରେ 8 ଘଣ୍ଟା ଲେଖାଏଁ, ତାହେଲେ କାମଟା ସରିବ। ତ ଆମେ ଫାଷ୍ଟ ୱାର୍କଟା ନେଇଯିବା। ଫାଷ୍ଟ ୱାର୍କଟା କ'ଣ? 12 ଜଣ ମେନ୍, 12 ଜଣ ମେନ୍ ଅର୍ ଦେଇଥିଲା, ତ 12 ଜଣ ବି କଲେ 15 ଦିନରେ 8 ଘଣ୍ଟା ଲେଖାଏଁ ସାରିବେ। 13 15 ଜଣ ଓମେନ୍ ବି କଲେ ହେବ, 18 ଜଣ ବୟ ବି ନେଲେ ହେବ। ଆମେ ମେନ୍ ନେବା। ତ 12 ଜଣ ମେନ୍ 8 ଘଣ୍ଟା ଲେଖାଏଁ କରିବେ, 12 ଦିନ 15 ଦିନରେ ସାରିବେ। ତ M1 D1 T1 ପକାଇଦେବା। 12 ଜଣ ମେନ୍ 8 ଘଣ୍ଟା ଲେଖାଏଁ କରିବେ, 15 ଦିନରେ କଲେ ଗୋଟେ କାମକୁ ସାରିବେ। ସେମ୍ କାମକୁ ଯଦି ଏଇ କାମକୁ ହିଁ X 8 men plus X 16 ଦିନରେ 9 ଘଣ୍ଟା ଲେଖାଏଁ କରିବେ, ତାହେଲେ ସରିବ। ମାନେ ଏଇ କାମ ଯାହା ଏଇ କାମ ତାହା। ଏଠି ଦେଖ, କାଟିଦିଅ ଯଦି କଟିବ କ'ଣ, 8 ଦୁଗୁଣେ 3 କାଟିଲେ 3 ପଞ୍ଚ, 3ରେ କାଟିଲେ କେତେ? 3 ତିରିକି 3 ଦୁଗୁଣେ 6, ଦୁଗୁଣେ। ତାହେଲେ 8 men plus X equal to 2। ତାହେଲେ ଏକ୍ସଟା କେତେ ଆସିବ? 8 ମେନ୍ ଏପଟେ ଆସିକି କ'ଣ ହେଇଯିବ? ସରି, 5 ଦୁଗୁଣେ ଏଇଠି 10, ଆଉ 5 ଅଛି, 5 ଦୁଗୁଣେ 10। ଇଏ 8 ଏପଟେ ଆସିଲେ କ'ଣ ହେଇଯିବ? 10 ମାଇନସ୍ 8 କଲେ କେତେ? 2 ମେନ୍। ତ କେତେ ଜଣ ମେନ୍ ଦରକାର? 2 ଜଣ ମେନ୍ ସହିତ ଯଦି ଏମାନେ ହେଲ୍ପ କରିବେ, ତାହେଲେ କାମଟା 16 ଦିନରେ 9 ଘଣ୍ଟା ଲେଖାଏଁ କଲେ ସରିଯିବ। ଓକେ, ନେକ୍ସଟ ଦେଖ, ଏ ଦେଇଛି କ'ଣ? One number is removed from five number, leading the average to 25, which was initially 27. What was the removed? ଆଚ୍ଛା, ୱାନ୍ ନମ୍ବର ରିମୁଭ୍ କରାହେବ କେଉଁଥିରୁ? ଫ୍ରମ୍ ଫାଇଭ୍ ନମ୍ବର। ପାଞ୍ଚଟା ନମ୍ବର ଥିବ, ସେଇଥିରୁ ୱାନ୍ ରିମୁଭ୍ କରାହେବ। ଯଦି ୱାନ୍ ରିମୁଭ୍ କରାହେବ, କେତେଟା ନମ୍ବର ରହିଯିବ? ଚାରିଟା ନମ୍ବର। ତ ସେ କହୁଛି ୱାନ୍ ରିମୁଭ୍ କ'ଣ ପାଇଁ ରିମୁଭ୍ କରାହେଲା? Leading the average to 25, 25 average ପାଇଁ ୱାନ୍ ରିମୁଭ୍ କରାହେବ, which was initially 27, ଯେଉଁଟାକି ଫାର୍ଷ୍ଟରେ ଥିଲା କେତେ? 27। ମାନେ ପାଞ୍ଚଟା ନମ୍ବରର 27 ଥିଲା। ବର୍ତ୍ତମାନ କ'ଣ କରାହେଲା? ଗୋଟେ ରିମୁଭ୍ କରାହେଲା। ଗୋଟେ ରିମୁଭ୍ କଲେ ଚାରିଟା ନମ୍ବର ରହିବ। ଚାରିଟା ନମ୍ବର ଏଭରେଜ୍ କେତେ? 25। ତ ସେ କହୁଛି which number was remove, ତ କେଉଁ ନମ୍ବରଟା ରିମୁଭ୍ ହେଲା? ଆଚ୍ଛା, ମୁଁ ତୁମକୁ କ'ଣ କହିଥିଲି ଏବେ? ଏଭରେଜ୍ ଯଦି ଅଛି, number of observation, sorry, sum of observation by number of observation. ଏଇଠି କ'ଣ ହେବ? ଯଦି ଆମକୁ ସମ୍ କାଢ଼ିବା, ତାହେଲେ ନମ୍ବର ସହିତ ଏଭରେଜ୍ ମଲ୍ଟିପ୍ଲାଏ କରିଦେବା, ନହେଲେ ଏଭରେଜ୍ ମିନ୍ସ ପର୍ ମେମ୍ବର। ଯଦି ଗୋଟେ ନମ୍ବର ଏଭରେଜ୍ 27 ଲେଖାଏଁ ନିଆହେଇଛି, ଗୋଟେ ନମ୍ବର 27, ଟୋଟାଲି କେତେଟା ନମ୍ବର? ପାଞ୍ଚଟା ନମ୍ବର। ତ ପାଞ୍ଚଟା ନମ୍ବରର ଟୋଟାଲିରୁ ଯଦି ଆମେ ଚାରିଟା ନମ୍ବରର ଟୋଟାଲି ମାଇନସ୍ କରିଦେବା, ରିମେନିଂ କେତେ ନମ୍ବର ରହିଯିବ? ୱାନ୍ ନମ୍ବର ରହିଯିବ। ସେ ୱାନ୍ ନମ୍ବର ହେଇଯିବ ଆମର ଆନ୍ସର୍, କାହିଁକିନା ଯେଉଁଟା ରିମୁଭ୍ ହେଇଛି ପଚାରିଛି, ତ ୱାନ୍ ନମ୍ବର ରିମୁଭ୍ ହେଇଛି। ତାହେଲେ ଏଇଠି ଦେଖ, 27 ପଞ୍ଚା କେତେ? ଯଦି 5ରେ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରୁଛେ, ତ ଫାର୍ଷ୍ଟ କ'ଣ କରିବା? ଆକୁ ହାଫ୍ କରିଦେବା। ଯଦି ହାଫ୍ କରିବା, କେତେ ହେବ? 13 ଦୁଗୁଣେ 26, ବଳୁଛି କେତେ? ୱାନ୍। ୱାନ୍ ବଳିଲେ କ'ଣ କରିବ? ଫାଇଭ୍ ନେବ। ଯଦି ଗୋଟେ ନମ୍ବରକୁ ଆମେ 2ରେ ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର ରହିବ ୱାନ୍ ଅର୍ ଜିରୋ। ଯଦି ୱାନ୍ ନେବା, ତାହେଲେ କ'ଣ କରିବା? 5 ରଖିବା। ଯଦି ଆମେ ଜିରୋ ନେବା, କ'ଣ ହେବ? ଜିରୋ ହିଁ ରହିବ। ତାହେଲେ ଏଇଠି ଦେଖ, ଏଠି ବଳିଥିଲା କେତେ? 13 ଦୁଗୁଣେ 26, ୱାନ୍ ବଳିଲା, ସେଥିପାଇଁ ଫାଇଭ୍। ଯଦି ଜିରୋ ବଳିଥାନ୍ତା, ଜିରୋ ପକାଇଥାନ୍ତା। ତ ଏଇଠି କ'ଣ ହେବ? 25 ଜଣଙ୍କର କେତେ? 25 ହେଉଛି ଜଣଙ୍କର, ଚାରି ଜଣଙ୍କର ହେଲେ କେତେ ହେବ? 25 ଚଉକୁ 100। ତାହେଲେ ଯେଉଁ ନମ୍ବର ରିମୁଭ୍ ହେଇଛି, ତାର ଏଭରେଜ୍ କେତେ? 25। ଏଇଟା 13 ଦୁଗୁଣେ 26 ନାଇଁ ହେଲେ 35। ବୁଝିହେଲା? ପାଞ୍ଚଟା କରେ। ଆର ଦେଖ, ଅଦର ୱେରେ କେମିତି କରିବା। ତ ପାଞ୍ଚ ଜଣଙ୍କର 27, ଚାରି ଜଣଙ୍କର କେତେ? 25। ତାହେଲେ ୱାନ୍ରେ କେତେ? ଏଠି ଦେଖ, ପାଞ୍ଚ ଜଣଙ୍କର 27 ରହିବା କଥା, ବଟ୍ ଅଛି କେତେ? 25। କାହିଁକି କମିଲା? ଯେହେତୁ ଜଣେ ପଳେଇ ଯାଉଛି ନା, ପଳେଇ ଯିବାରୁ ସେ କ'ଣ କରୁଛି? କମି ଯାଉଛି। ତ ଦେଖ, ଏଇଠି ତାର ସମସ୍ତର 25 ଲେଖାଏଁ, 27 ଲେଖାଏଁ ଥିଲା, ମାନେ ଏଇ ନମ୍ବରରେ ବି 27 ଲେଖାଏଁ ଅଛି। ପ୍ଲସ୍ ସେ କ'ଣ କରୁଛି? ଏମାନଙ୍କର 27 ଅଛି, ମାନେ ଏମାନଙ୍କଠୁ 2 ଲେଖାଏଁ ନେଇଯାଇଛି। କାହିଁକିନା 2 ଲେଖାଏଁ କମିଛି, ମାନେ କ'ଣ ପାଇଁ କମିଲା? ଯିଏ ବାହାରିଲା ସେ ନେଇଯିବାରୁ କମିଲା। ତାହେଲେ 2 ଲେଖାଏଁ କମିଛି, କେତେ ଜଣଙ୍କର କମିଛି? ଚାରି ଜଣଙ୍କର କମିଛି। 2 ଚଉ କେତେ? 8। ଏ ଯେଉଁ କମିଲା କ'ଣ ପାଇଁ? ଇଏ ନେଇଯିବାରୁ। ତାହେଲେ ଟୋଟାଲି କେତେ ହେଲା? 35। ଟୋଟାଲି କେତେ? 35 ହେଇଯିବ। ଦେନ୍ ଦେଖ next. A salesman is allowed 9% commission on total sale made by him and a bonus of 3% on the sales over 30,000. If the total earning of the salesman is 4500, find the total sale. ଆଚ୍ଛା, ଗୋଟେ ସେଲ୍ସମ୍ୟାନ୍କୁ କେତେ ପରସେଣ୍ଟ କମିଶନ ମିଳୁଛି? ସେ ଯଦି କିଛି ପ୍ରଡ଼କ୍ଟ ସେଲ୍ କରିବ, ତାହେଲେ ତାକୁ କମିଶନ ଦିଆହେବ। ତ କେତେ ପରସେଣ୍ଟ କମିଶନ? 9%। କିନ୍ତୁ ଏଠି ଦେଇଛି କ'ଣ?
And a bonus of 3% on the sale over 30,000. But ସେ ଯଦି 30,000ରୁ ଅଧିକା କିଛି ସେଲ୍ କରିବ, 9% ଦିଆହେଉଥିଲା, ଏବେ କ'ଣ କରାହେବ? ବୋନସ୍ 3% ଦିଆହେବ, ମାନେ 12% କମିଶନ୍ ଦିଆହେବ। ତାହେଲେ ଯଦି ସେ 4500 ପାଇଛି ଟୋଟାଲ୍ ଅର୍ଣ୍ଣିଂ, ତା'ର ଟୋଟାଲ୍ ସେଲ୍ କେତେ? ତ ଦେଖ, ଆମେ ଯଦି ଆକୁ ଗୋଟେ ରୋ ନେଇଯିବା, ଅପ୍ ଟୁ 30,000 ସେ କେତେ ପାଇବ? 9% ପାଇବ। ବଟ୍ 30,000ରୁ ଯଦି ଅଧିକା ହେଲା, ସେ କ'ଣ ପାଇବ? 9% ପାଇବ ପ୍ଲସ୍ ବୋନସ୍ କେତେ? 3%। ତାମାନେ ଟୋଟାଲି କେତେ ପରସେଣ୍ଟ ପାଇବ? 12% ପାଇବ। ତ ଦେଖ, ୟାର କମିଶନ୍ ପ୍ଲସ୍ ୟାର କମିଶନ୍, ଟୋଟାଲି କମିଶନ୍ ସେ କେତେ ପାଇଛି? 4500। ତାହେଲେ ସେ ତାର ଟୋଟାଲି ସେଲ୍ କେତେ? Total find the sale. ଆଚ୍ଛା, ଏଠି ଦେଖ, ଏଇଠି 30,000ର କେତେ? 9% ପାଇବ। ତାମାନେ 30,000 into 9% plus ଏଇଠି କେତେ ଟଙ୍କା ମୁଁ ଜଣା ନାହିଁ, ଏକ୍ସ ରୁପିସ୍ ସେଲ୍ କରିବ। ଏକ୍ସ ରୁପିସ୍ ସେଲ୍ କଲେ ଏକ୍ସର 12% ଇକ୍ୱାଲ୍ ଟୁ ୟାର କମିଶନ୍ ମିଶିକି କେତେ ହେଉଛି? 4500, ସରି, 45,000। ତାହେଲେ ଦେଖ, ସେ ପଚାରିଛି ଟୋଟାଲ୍ ସେଲ୍ କେତେ। ଟୋଟାଲ୍ ସେଲ୍ କ'ଣ? 30,000 ପ୍ଲସ୍ ଏକ୍ସ ରୁପିସ୍ ମିଶିଲେ ଟୋଟାଲି ଆସିବ। ତାହେଲେ ଏଇଠି ଦେଖ, ଆର କାଟିଦେବା, ଏଠି କେତେ ଆସିବ? 9 3 2700, 2700 ସେପଟେ ଯାଇ କ'ଣ ହେବ? ମାଇନସ୍ ହେଇଯିବ। ଯଦି ଆକୁ କାଟିବା, 2ରେ 2 1, 2ରେ କାଟିଲେ 50। ତ 6x by 50 equal to 4500ରୁ ଆମେ, ସରି, ହଁ, 4500, 4500ରୁ ଆମେ ଏପଟେ କ'ଣ 9 3 2700 ମାଇନସ୍ କରିବା। 2700 ଯଦି ମାଇନସ୍ କରୁଛେ, ଏଠି କେତେ ଆସିବ? 0 0 15 8, ଇଏ କେତେ? 18। ତାହେଲେ 6 ବାଇ 50 ଏକ୍ସ ହେଉଛି କେତେ? ଏତିକି। ତାହେଲେ 6 ତିରିକି ଏକ୍ସ ଇକ୍ୱାଲ୍ ଟୁ କେତେ? 5 3 15, 15,000। ତ ଏକ୍ସଟା କେତେ? 15,000। ଯଦି ଏକ୍ସ 15,000, ଟୋଟାଲ୍ ସେଲ୍ କେତେ ହେଲା? 30,000। ଇଏ 15,000, ତ ଟୋଟାଲି କେତେ? 30,000 ପ୍ଲସ୍ 15,000 କେତେ ଆସିବ? 45,000। ଓକେ, ୟାକୁ ଦେଖ, ଆମେ ଇଜିରେ କେମିତି କରିପାରିବା। ଫାର୍ଷ୍ଟ 30,000 ଯାଏଁ ସେ କେତେ ପାଇବ? 9% ପାଇବ। ତାଠୁ ଅଧିକା ଆସିବ ମାନେ କେତେ ଟଙ୍କା ଜଣା ନାହିଁ, ଅଧିକା ଆସିବ ମାନେ 9% ପ୍ଲସ୍ ବୋନସ୍ 3%, ତା ମାନେ ଟୋଟାଲି କେତେ ପରସେଣ୍ଟ ସେ ପାଇବ? 12% ପାଇବ। ସେଥିପାଇଁ ତାକୁ କେତେ କମିଶନ ମିଳୁଛି? 4500 ମିଳୁଛି। ତ ଏଇଠି ଦେଖ, ଆମେ କ'ଣ କରିବା? ୟାକୁ ଯଦି ଏକ୍ସଟ୍ରା 3% ଦେଇଦେବା, ତାହେଲେ ୟାର 12%, ଏଠି ବି 12% ଆସିଲା, ମାନେ ଅଧା 12%, ଅଧା ପରସେଣ୍ଟ, ମାନେ ପୁରା ହୋଲ୍ର ବି 12% ହେଇଯିବ ନା? ଏଇ ଟଙ୍କାର ଯାହା, ଏଇ ଟଙ୍କାର 12% ପ୍ଲସ୍ ଏଇ ଟଙ୍କାର 12%, ମାନେ ଏ ଦୁଇଟାର ଆଡ଼ିସନ୍ର 12% ବି ହେଇଯିବ ନା? ତ ଆମେ କ'ଣ କରିବା? ସେଥିପାଇଁ ଏ 3% ଏକ୍ସଟ୍ରା ଦେବା। ଯଦି 3% ଏକ୍ସଟ୍ରା ଦେଇଦେବା, 9% ପାଉଥିଲା, 3% ଏକ୍ସଟ୍ରା ଦେବା, ତାହେଲେ ଏଇଠି ଯାହା ପାଉଥିଲା ଏକ୍ସଟ୍ରା କେତେ ବଢ଼ିଯିବ ନା? କାହିଁକିନା ଆଗେ ସେ 9% ଦେଉଥିଲା, ଆମେ ଏବେ 3% ଏକ୍ସଟ୍ରା ଦେବା। ଯଦି 3% ଦେବା, 3000ର 3% କେତେ? 3000 3% 900 ଟଙ୍କା ନା? ଯଦି 900 ଟଙ୍କା ଦେବା, ତାହେଲେ କେତେ ଟଙ୍କା ହେଇଯିବ? 5400। ଏଇଟା କେତେ ପରସେଣ୍ଟ? 12% କହିଥିଲି। ଅଲ୍କୁ ଟୋଟାଲ୍ କରିଦେବା 12%। ଯଦି 12%ଟା ଏତିକି ଆସୁଛି, 100%ଟା କେତେ? ତ ଏଇଠି ଦେଖ, 2ରେ କାଟିଲେ 6, 2ରେ କାଟିଲେ 50, ଇଏ 6 ନୂଆ, ଇଏ 50 ନୂଆ, 4000, 45,000। ଇଏ କ'ଣ 900 ଗୁଣା, ଆକୁ ଆର 900 ଗୁଣ କରିଦେବ, ଜଲ୍ଦି ହେଇଗଲା ନା? ଆମେ ଏତେ ସାରା ମେଥଡ଼ ଆଉ କରିବା ଦରକାର ନାହିଁ। ଇଜିଲି କ'ଣ କରିବା? ଓନ୍ଲି 3% ଆଣି ମିଶାଇଦେବା, ସେଇଟା ହେଇଯିବ 12%, ଇଜିରେ କରିପାରୁଥିବା। ଓକେ, ନେକ୍ସଟ ଦେଖ, ସେ ଦେଇଛି କ'ଣ? How many positive factors of 240? 240ର positive factor କେତେଟା? ତ ଫ୍ୟାକ୍ଟର କ'ଣ? ଆକୁ ଯିଏ ଯିଏ ଡିଭାଇଡ଼ କରିବେ, ଧରିନିଅ ଆମେ 6 ନେବା, ଆର ଫ୍ୟାକ୍ଟର କ'ଣ ଆସିବ? 1, 2, 3, 6। By which divided, ଏଇ ନମ୍ବରଟା ଯାହା ଦ୍ୱାରା ଡିଭାଇଡ଼ ହେବ ସିଏ ହେବ ଫ୍ୟାକ୍ଟର। ଦେଖ, 6 1 ଦ୍ୱାରା ଡିଭାଇଡ଼ ହେଉଛି, 2 ଦ୍ୱାରା ଡିଭାଇଡ଼ ହେଉଛି, 3 ଦ୍ୱାରା ଡିଭାଇଡ଼ ହେଉଛି, 6 ଦ୍ୱାରା ବି ଡିଭାଇଡ଼ ହେଉଛି। ତାମାନେ 6ର ଫ୍ୟାକ୍ଟର କିଏ? 1, 2, 3, 6। ତ ଏଇଠି 6ର ଫ୍ୟାକ୍ଟର ଆସୁଛି କେତେ? 4ଟା। ସେମିତି 240ର ଫ୍ୟାକ୍ଟର କେତେଟା ଆସିବ? ଦେଖ, ଆମେ ନର୍ମାଲି ଏମିତି କାଉଣ୍ଟ କଲେ ଟାଇମ୍ ଲାଗିବ। ଯଦି ନେବା 1କୁ ନେବା 240, ଦୁଇକୁ ନେବା କେତେ? 120। ତିନିକୁ ଯଦି ନେବା 80। ଯଦି ଆମେ ଚାରିକୁ ନେବା 60। ଯଦି ପାଞ୍ଚ ନେବା କେତେ ଆସିବ? ପାଞ୍ଚ ନେଲେ କେତେ? କେତେ? 48। ଯଦି 6 ନେବା କେତେ ଆସିବ? 40। ଯଦି 7 ତ ନେଲେ ହେଉନି, 8 ନେବା 30। ଦେନ୍ ଆଉ କେଉଁଥିରେ ହେଉଛି? 9 ତ ହେବନି, 10 ନେବା। 10 ନେଲେ କେତେ ଆସିବ? 24। 11 ହେବନି। ଯଦି 12 ନେବା କେତେ ଆସିବ? 20। 13 ହେବନି, 14 ହେବନି, 15 ହେବନି, 16। ଦେଖ, ଏମିତି କାଉଣ୍ଟ କଲା ସେ ଟାଇମ୍ ଲାଗିବ ନା? ଆକୁ କ'ଣ କରିବ? ଏମିତି କେବେ ବି କାଉଣ୍ଟ କରିବନି। ଯଦି ଏକ୍ଜାମ୍ ଆସିଲା, ଆକୁ କ'ଣ କରିବ? ଫାଷ୍ଟ ଫ୍ୟାକ୍ଟରାଇଜ୍ କରିଦେବ। ପ୍ରାଇମ୍ ଫ୍ୟାକ୍ଟର ଯଦି କରିବା, ଆକୁ କ'ଣ କରିବା? ଏମିତି ଭାଙ୍ଗିବ, ନହେଲେ ଯଦି ଫାଷ୍ଟ ଫାଷ୍ଟ କରୁଛ ଏମିତି କରିବାକୁ ପଡ଼ିବ, ନଥିଲେ ପାଟିରେ ପାଟିରେ ବି କରିପାରିବ। ଯଦି କରିବା ଆମେ ଏମିତି କ'ଣ ହେବ? ଦୁଇରେ କାଟିଲେ କେତେ? 12 ଦୁଣେ 24, 120। ଇଏ ଦୁଇରେ କାଟିଲେ କେତେ? 60। ଦୁଇରେ ଯଦି କରିବା କେତେ? 30। ଦୁଇରେ ଯଦି କରିବା କେତେ? 15। ତାହେଲେ 3 5। ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟର ଭାଙ୍ଗିବା। ତାହେଲେ ଇଏ କ'ଣ ହେବ? 2ର ପାୱାର 4, 3ର ପାୱାର 1, 5ର ପାୱାର 1। ଗୋଟେ ଗୋଟେ ନମ୍ବର ଅଛି। ତାକୁ ପ୍ରାଇମ୍ ଫ୍ୟାକ୍ଟରରେ ଭାଙ୍ଗିଲା ପରେ ସବୁବେଳେ ବେସ୍ ଛାଡ଼ିଦେବ। ଏବେ କ'ଣ କରିବ? ପାୱାରକୁ ହିଁ ନେବ। ପାୱାର କେତେ ଅଛି? ଏଠି 4 ଅଛି, ଏଠି 1 ଅଛି, ଏଠି କେତେ? 1 ଅଛି। ଯଦି ପଚାରିଲା ଆମକୁ ହାଉ ମେନି ପଜିଟିଭ୍ ଫ୍ୟାକ୍ଟର, ମାନେ ଅଲ୍ ଫ୍ୟାକ୍ଟର ପଚାରିছে। ଅଲ୍ ଫ୍ୟାକ୍ଟରରେ ପଚାରିଲେ କ'ଣ କରିବ? ସବୁଯାକ ପାୱାରରେ +1 କରିକି ମଲ୍ଟିପ୍ଲାଏ କରିଦେବ। 1 + 1, ଏଠି 1 + 1 ହେଲେ କେତେ ଆସିବ? 5 ଦୁଗୁଣେ 10 ଦୁଗୁଣେ 20। ଏଇଟା ଆମେ କେତେଟା କାଟିଥିଲେ? ଇଏ କେତେ ଥିଲା? 1, 2, 4, 5, 6, 7, 8, 9 ଦୁଗୁଣେ 18। ହେଲେ ଆଉ କୋଉଟା ଗୋଟେ ଆସିଥିବ, ଆଉ ଗୋଟେ କୋଉଟା ଗୋଟେ ରହିଛି। ହେଲା ତ? ଏମିତି କାଢ଼ିବା ଅପେକ୍ଷା ଏମିତି ଜଲ୍ଦି କରିଦେବ। ଏଇଠି ଦେଖାଦେଲା ଆମ ପଜିଟିଭ୍, ଟୋଟାଲି ପଜିଟିଭ୍ ଫ୍ୟାକ୍ଟର। ଆମକୁ ଯଦି ଇଭେନ୍ ଫ୍ୟାକ୍ଟର ପଚାରିବ କ'ଣ କରିବା? ତ ଯଦି ଇଭେନ୍ ଫ୍ୟାକ୍ଟର ପଚାରିବ, ଆଉ କ'ଣ ପଚାରିବ? ଅଡ୍ ଫ୍ୟାକ୍ଟର ବି ପଚାରିବ, ଇଭେନ୍ ଫ୍ୟାକ୍ଟର ପଚାରିବ, ଅଡ୍ ଫ୍ୟାକ୍ଟର ପଚାରିବ, ସ୍କୋୟାର ଫ୍ୟାକ୍ଟର ପଚାରିବ, କ୍ୟୁବ୍ ଫ୍ୟାକ୍ଟର ବି ପଚାରିବ। ଦେଖ, ଯଦି ଆମେ ଟୋଟାଲି ଫ୍ୟାକ୍ଟର ନେବା, କ'ଣ ଅଛି? ସବୁଯାକ ପାୱାରରେ +1 କରିକି ମଲ୍ଟିପ୍ଲାଏ କରିଦେବା। କିନ୍ତୁ ଇଭେନ୍ ଫ୍ୟାକ୍ଟର ଯଦି କରିବ, ତାହେଲେ 2ର ପାୱାରରେ +1 ନ କରିକି ସେମ୍ ପାୱାର ଯାହା ଅଛି ପାୱାର, ବାକି ଆଉ ସବୁଯାକ ସେମ୍। ସବୁ ଯାକ ସେମ୍ ମାନେ ସବୁ ଜାଗାରେ +1 ଲେଖା ହେଉଥିଲା, +1 ଲେଖାଏଁ କରିକି ମଲ୍ଟିପ୍ଲାଏ। ତ 1 ଥିଲା, 1 + 1, 1 + 1, ତାହେଲେ କେତେ ଆସିଲା? 4 ଦୁଗୁଣେ 8, ଦୁଗୁଣେ 16। ଇଏ ହେଲା ଇଭେନ୍ ଫ୍ୟାକ୍ଟର। ଇଭେନ୍ ଫ୍ୟାକ୍ଟରରେ କେବଳ 2ର ପାୱାରରେ କିଛି ପକାଇବନି, ବାକି ଆଉ ଯାହା ଥିବ ସେମାନଙ୍କର କ'ଣ ହେବ? ପାୱାରରେ +1 ହେଇକି ମଲ୍ଟିପ୍ଲାଏ ହେଇଯିବ। ଯଦି ଅଡ୍ ଫ୍ୟାକ୍ଟର ପଚାରିଲା, ଅଡ୍ ଫ୍ୟାକ୍ଟର ପଚାରିଲେ କ'ଣ କରିବ? 2ର ପାୱାର ଯାହା ଥାଉଛି ଥାଉ, କିଛି ନେବନି, କେବଳ 1 ହିଁ ନେବ, ବାକି ଆଉ ସମସ୍ତଙ୍କର ସେମ୍। 1 + 1, ୟାର 1 + 1, ତାହେଲେ କେତେ ହେବ? 2 ଦୁଗୁଣେ 4। ଦେଖ, ଟୋଟାଲି ଫ୍ୟାକ୍ଟର ଆସିଲା କେତେ? 20ଟା। ଇଭେନ୍ ଫ୍ୟାକ୍ଟର କେତେ? 16ଟା। ତ ଟୋଟାଲି 16ରୁ 20 ଗଲେ 4, ଇଏ ହେଇଯାଉଛି ନା? ଅଡ୍ ଇଭେନ୍ ମିଶିଲେ ଟୋଟାଲି ହେଇଯାଉଛି ନା 20? ଏମିତି ଜଲ୍ଦି କରିଥିବ, କେବେ ବି ଏମିତି ନର୍ମାଲି ପ୍ରୋସେସ୍ରେ କରିବନି। ଓକେ, ନେକ୍ସଟ ଦେଖ। ଏଠି ଦେଲା କ'ଣ? A sum of money became 16 times in 2 year if the interest is calculate half yearly. ଯଦି ଇଣ୍ଟରେଷ୍ଟକୁ ଆମେ ହାଫ୍ ଇୟରଲି କାଉଣ୍ଟ କରିବା, ଦେନ୍ 2 ବର୍ଷରେ 16 ଗୁଣ ହେଇଯିବ ପ୍ରିନ୍ସିପାଲର। How long will it take 27 time if interest is calculated compounded yearly? ଆଚ୍ଛା, କେତେ ବର୍ଷରେ, ହାଉ ଲଙ୍ଗ ମାନେ କେତେ ଟାଇମ୍ରେ 27 ଟାଇମ୍ ହେଇଯିବ ଇଣ୍ଟରେଷ୍ଟ ଯଦି କମ୍ପାଉଣ୍ଡେଡ଼ ଇୟରଲି ଯଦି ଦେଖିବା। ଆଚ୍ଛା, ଦେଖ, ପ୍ରିନ୍ସିପାଲର 16 ଗୁଣ ହେଇଯିବ ଏମାଉଣ୍ଟ, ବିକେମ୍ସ ମିନ୍ସ ଏମାଉଣ୍ଟ। ତାହେଲେ ପ୍ରିନ୍ସିପାଲକୁ ଏମାଉଣ୍ଟ ଯଦି ରେସିଓ ନେବା, ଇଏ 1 ହେଲେ ଆରେ 16 ଗୁଣ ହେଇଯିବ। ତ ଏବେ କହିଛି କ'ଣ? ପ୍ରିନ୍ସିପାଲର 27 ଟାଇମ୍ ହେବା ପାଇଁ 2 ବର୍ଷରେ ଇୟରଲିରେ କେତେ ବର୍ଷ ଲାଗିବ? ମାନେ ପ୍ରିନ୍ସିପାଲ 1 ହେଲେ ଏମାଉଣ୍ଟ କେତେ? 27। ତେଣୁ ଦେଖ, ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା, ଆର ଯଦି ରୁଲ୍ ଦେଖିବା, ଫାର୍ଷ୍ଟରେ କ'ଣ କରିବା? ରୁଲ୍ ହେଉଛି principal into 1 plus R by 100 ର ଟାଇମ୍ ପାୱାର ମାଇନସ୍ ପି। ତ କ'ଣ ଇଏ ହେଉଛି ଆମର ଏମାଉଣ୍ଟ, ଏମାଉଣ୍ଟ ଯଦି ଆମେ ପ୍ରିନ୍ସିପାଲ ମାଇନସ୍ କରିବା, CI ଆସିବ। ତ ଆମେ ଏଠି ଦେଇଛି ଏମାଉଣ୍ଟ ବାଇ ପ୍ରିନ୍ସିପାଲ ଦେଇଛି, ତାହେଲେ ଏମାଉଣ୍ଟ ବାଇ ପ୍ରିନ୍ସିପାଲ କରିବା। ବା ଆମେ ଏତେ ବଡ଼ ଫର୍ମୁଲା ନ ଲେଖିକି ଡାଇରେକ୍ଟ କ'ଣ କରିବା? ଆମର ଏମାଉଣ୍ଟ କେମିତି ଆସିବ? Principal plus interest by P। ଆମେ ଗୋଟେ ବର୍ଷର ରେଟ୍ ନେବା, କାହିଁକିନା ଆର୍ ବାଇ 100 ଦେଇଛି। 1 ପ୍ଲସ୍ ଆର୍ ବାଇ 100 ମାନେ 100% ପ୍ଲସ୍ ଆର୍। ତ ଏଇଠି ପି ନେଲେ ପି ପ୍ଲସ୍ ଆର୍ ର ପାୱାର ଟାଇମ୍ କେତେ? ଟି। ଏତିକି ଦେଇଛି। ତ ଆମକୁ ଏଠି ଦେଇଛି କ'ଣ? 2 ବର୍ଷରେ, କିନ୍ତୁ ଇଣ୍ଟରେଷ୍ଟ କ'ଣ କରାହେବ? କାଲକୁଲେଟ୍ କରାହେବ ହାଫ୍ ଇୟରଲି। ହାଫ୍ ଇୟରଲି ମାନେ କେତେ ଥର କାଲକୁଲେଟ୍ ହେବ? ଚାରିଥର। ତାହେଲେ ଏଠି ଟାଇମ୍ଟା କ'ଣ ହେଇଗଲା? 4। ତ ଟାଇମ୍ 4 ହେଲା ପରେ ଏମାଉଣ୍ଟ ବାଇ ପ୍ରିନ୍ସିପାଲ ରେସିଓ କେତେ ହେଉଛି? 16/1। Amount by principal 16/1। ତାହେଲେ ଏମାଉଣ୍ଟ ବାଇ ପ୍ରିନ୍ସିପାଲ ଯଦି ବାହାର କରିବା, ଆର ଟାଇମ୍ଟା ଏପଟେ ଆସିକି କ'ଣ ହେଇଯିବ? ଫୋର୍ଥ ରୁଟ୍ ହେଇଯିବ। ତାହେଲେ principal plus rate by 1 କଲେ ଇଏ ଫୋର୍ଥ ରୁଟ୍ ହେଇଗଲେ କେତେ ହେଇଯିବ? ଆର ଫୋର୍ଥ କେତେ? 2/1। ତ 2/1 ହେଇଗଲା ମାନେ ପ୍ରିନ୍ସିପାଲ ଯଦି 1 ହେବ, ତାହେଲେ ଇଏ କ'ଣ ହେବ? 2 ଅଛି ମାନେ ପ୍ରିନ୍ସିପାଲ 1 ହେଲେ ରେଟ୍ ବି କେତେ ହେବ? 1। ତ ପ୍ରିନ୍ସିପାଲ 100 ମାନେ ରେଟ୍ ବି 100% ହେଇଗଲା। ତାହେଲେ ରେଟ୍ ଆସିଗଲା କେତେ? 100%। ଏଇଠି କ'ଣ ଦେଇଛି ଆମକୁ? ଏମାଉଣ୍ଟ 27 ଟାଇମ୍ ହେବା ପାଇଁ ହେଲେ କେତେ ଟାଇମ୍ ଲାଗିବ? ତ ଏଇଠି ଦେଖ, ଆମେ ଯଦି କ'ଣ କରିବା, ଏଇଠି କିନ୍ତୁ କ'ଣ ହେବ? ଇୟରଲି କାଉଣ୍ଟ ହେବ। ସେଇଠି ଦେଖ, ଏଇଠି ଯେଉଁ ରେଟ୍ଟା ଆସିଲା, ଆମ ହାଫ୍ ଇୟରଲି ଆସିଲା ନା? ହାଫ୍ ଇୟରଲି କାଉଣ୍ଟ କରାହେଉଥିଲା। ଯଦି ହାଫ୍ ଇୟରଲି କାଉଣ୍ଟ କରାହେବ, ରେଟ୍ ବି ହାଫ୍ ହେଇଯାଇଥିବ। ତାମାନେ ହାଫ୍ ରେଟ୍ଟା ହେଉଛି ଆମର 100%। ତାହେଲେ ଫୁଲ୍ ରେଟ୍ଟା କେତେ ହେବ? 200%। ତ ରେଟ୍ଟା କେତେ? 200। ତାହେଲେ ଏଠି କ'ଣ ନେବା? ଆମକୁ ଏବେ ଦେଇଛି ଏମାଉଣ୍ଟ 1 ହେଲେ ପ୍ରିନ୍ସିପାଲ 27 ହେବା ପାଇଁ କେତେ ଟାଇମ୍ ଲାଗିବ? ଆମେ ସେଇ ଏମାଉଣ୍ଟ ବାଇ ପ୍ରିନ୍ସିପାଲ ରେସିଓ ପକାଇଦେବା। ତ ଏମାଉଣ୍ଟ ବାଇ ପ୍ରିନ୍ସିପାଲ ପକାଇବା ମାନେ ପ୍ରିନ୍ସିପାଲ ହେଉଛି କେତେ? 100, ପ୍ଲସ୍ ଇଣ୍ଟରେଷ୍ଟ କେତେ? 200, ବାଇ ପ୍ରିନ୍ସିପାଲ କେତେ? 100 ର ପାୱାର ଏମିତି କେତେ ନେବା ଯେଉଁଟାକି କେତେ ହେଇଯିବ? 27/1 ହେଇଯିବ। ତ ଏଇଠି ଦେଖ, ଇଏ 300 ବାଇ 100 ହେଉଛି। ୟାକୁ ଯଦି ରେସିଓ କରିବା କେତେ ହେଇଯିବ? 3 ବାଇ 1ର ପାୱାର ଟି। ତାହେଲେ ଇଏ କେତେ ହେଇଯାଉଛି? 3 ବାଇ 1ର ପାୱାର 3। ତାହେଲେ ଟାଇମ୍ ଇକ୍ୱାଲ୍ ଟୁ କେତେ ଆସିଲା? 3 ବର୍ଷ। ତ 3 ବର୍ଷରେ କ'ଣ ହେବ? ସିଏ ଇଣ୍ଟରେଷ୍ଟଟା 27 ଗୁଣ ହେଇଯିବ ଯଦି ଆମେ କାଲକୁଲେଟ୍ କରିବା ଇୟରଲି। ବୁଝିହେଲା? ନେକ୍ସଟ ଦେଖ, ସେ ଦେଲା କ'ଣ? Find the last four digit of below expression. ଏ ଯେଉଁ ଏକ୍ସପ୍ରେସନ୍ ଲେଖା ହେଇଛି, ୟାର ଲାଷ୍ଟ ଚାରିଟା ଡିଜିଟ୍ କେତେ? ଦେଖ, ଏଠି ଦେଇଛି 1, 2, 3, 4 ଏମିତି ନମ୍ବର ଯା, ବାକି ଇଏ ଡିଜିଟ୍ କହିଛି। ଡିଜିଟ୍ ମିନ୍ସ ଗୋଟେ ଗୋଟେ ଡିଜିଟ୍ ନମ୍ବର। ଏକ, ଇଏ ଗୋଟେ ଡିଜିଟ୍, ଇଏ ଗୋଟେ, ଇଏ ଗୋଟେ ଆସିବ। ତାହେଲେ ଏଠି କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, ଏମିତି 124ଟା ଡିଜିଟ୍ ଯଦି ଲେଖିବା, ଲାଷ୍ଟରୁ ଚାରିଟା କେତେ ଆସିବ? ତ ଦେଖ, ମୁଁ ତ ସେଇଠି ରୋ ୱାଇଜ୍ ନେଇଛି, ମୁଁ ଏଠି କଲମ୍ ୱାଇଜ୍ ନେଇଯାଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏମିତି ଅପ୍ ଟୁ କେତେ ଯାଏଁ ସେ ଯିବ? ଦେଖ, ଡିଜିଟ୍ କାଉଣ୍ଟ କରିଛି ନା, ଏଇଠି ଗୋଟେ, ଏଇଠି ଗୋଟେ, ଏମିତି ଅପ୍ ଟୁ 9 ଯାଏଁ କେତେଟା ଡିଜିଟ୍ ଆସିବ? 9ଟା ଡିଜିଟ୍ ଆସିବ ନା, 1ରୁ 9 ଯାଏ, କାହିଁକିନା ଏମାନେ ସିଙ୍ଗଲ ଡିଜିଟ୍। ବଟ୍ ଆ ପରେ କ'ଣ ହେଉଛି? 10 ପରେ ଯେତେକ ଆସିବ ସବୁ ଜାଗାରେ କ'ଣ କେତେଟା ଡିଜିଟ୍ ଆସିବ? 2ଟା ଡିଜିଟ୍ ଆସିବ। ଏଠି ଗୋଟେ ଡିଜିଟ୍ ମାନେ ଗୋଟେ ନମ୍ବର, କିନ୍ତୁ ଏଠି 2ଟା ଡିଜିଟ୍ ମାନେ ଗୋଟେ ନମ୍ବର ହେଇଯିବ। 2ଟା ଡିଜିଟ୍ରେ ଗୋଟେ ନମ୍ବର, ଯେହେତୁ ଟୁ ଡିଜିଟ୍ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ, ଆ ଭିତରେ 2ଟା ଅଙ୍କ ରହିବ, ଗୋଟେ ନମ୍ବର ହେବ। ତାହେଲେ ଏମିତି 124ଟା ଡିଜିଟ୍ ନେଲେ ଲାଷ୍ଟ ଚାରିଟାକୁ କେତେ ରହିବ? ତ ଏଇଠି ଦେଖ, 9ଟା ଡିଜିଟ୍ 9ଟା ନମ୍ବର ହେଇଗଲା। ତ 124ଟା ଡିଜିଟ୍, ଯଦି 124ଟା ଡିଜିଟ୍ରୁ 9ଟା ଡିଜିଟ୍ ଏଇଠି କାଉଣ୍ଟ ହେଇଗଲା, ଆଉ କେତେଟା ଡିଜିଟ୍ ରହିଲା? ଆଉ 115ଟା ଡିଜିଟ୍ ରହିଲା ନା? ତ 115ଟା ଡିଜିଟ୍ ୟା ପରଠୁ କାଉଣ୍ଟ ଅଛି। ତାହେଲେ ୟା ପରଠୁ ଯଦି କାଉଣ୍ଟ ଅଛି, ଦେଖ, ଆମେ 2ଟା ଡିଜିଟ୍ରେ ଗୋଟେ ନମ୍ବର ହେଉଛି। ଯଦି 2ଟା ଡିଜିଟ୍ରେ ଗୋଟେ ନମ୍ବର ହେଉଛି, ତାହେଲେ ଏଇଠି କେତେଟା ନମ୍ବର ଥିବ? 115ଟା ଡିଜିଟ୍ ଅଛି, 115ଟା ଡିଜିଟ୍ରେ 2ଟା ଡିଜିଟ୍ରେ ଗୋଟେ ନମ୍ବର। ତ ବାଇ ଟୁ ଯଦି କରିଦେବା, ଏଇଠି କେତେଟା ନମ୍ବର ଆସିଯିବ? ଯଦି ବାଇ ଟୁ କରିବା, ଏଇଠି କେତେ ହେଉଛି? 114, ଗୋଟେ ରହିଯାଉଛି, ଲାଷ୍ଟକୁ ବଳୁଛି। ତ ରିମାଇଣ୍ଡର ଗୋଟେ ନେବା। ଫାଷ୍ଟ ଦେଖ, 2 ପଞ୍ଚା 2 ସତା, 57ଟା ନମ୍ବର ହେଉଛି, ପ୍ଲସ୍ ୱାନ୍ ଡିଜିଟ୍ ଆଉ ଗୋଟେ ବଳୁଛି। ତାହେଲେ 57ଟା ନମ୍ବର ଯଦି ହେଲା, ଏଇଠୁ ଏତିକି 9ଟା ନମ୍ବର ଥିଲା, ୟା ପରେ କେତେଟା ନମ୍ବର?
57 ନମ୍ବର। ତାହେଲେ 9 ପ୍ଲସ୍ 57, ତ ଟୋଟାଲି କେତେଟା ନମ୍ବର ହେଲା? ନମ୍ବର ପ୍ଲସ୍ ୱାନ୍ ଡିଜିଟ୍। ତାହେଲେ ଏଇଠି କେତେ ନମ୍ବର ଯାଏ ଆମେ ଯାଇଛେ? 9 7 କେତେ? 16, 66 ନମ୍ବର ଯାଏ ଆମେ ଯାଇଛେ। ମାନେ ଏକଠୁ କେତେ ଯାଏ ଆମେ ଯାଇଛେ? 1, 2, 3, 4 କରି କରି 66 ଯାଏଁ ଯାଇଛେ। ଯଦି 66 ଯାଇଛେ, ନେକ୍ସଟ ରୋ ୱାଇଜ୍ ଲେଖିବା ମାନେ ନେକ୍ସଟ କେତେ? 6 7 ଆସିବ। ବଟ୍ ଆମକୁ ଗୋଟେ ଡିଜିଟ୍ ଦରକାର, ତ ଗୋଟେ ଲେଖିଲେ। ଓକେ, ତ ଏଇଠି ନେଇଯାଉଛି ଦେଖ। ତ ଆମେ ଲେଖି ଲେଖି ଯଦି ଯିବା ଏମିତି କେତେ ଯାଏଁ ଯିବା? 66 ପ୍ଲସ୍ ଗୋଟେ ବଳିଥିଲା, ଗୋଟେ 6 ଲେଖିଲେ। ତ ଲାଷ୍ଟ ଚାରିଟା ଡିଜିଟ୍ ଦରକାର, ତ ତିନିଟା ହେଇଗଲା। ଆ ପୂର୍ବରୁ କ'ଣ? ଇଏ ଯଦି 66, ଆ ପୂର୍ବରୁ କ'ଣ ଥିବ? 65, ତା ପୂର୍ବରୁ 64, ତା ପୂର୍ବରୁ 63। ଆମକୁ ଲାଷ୍ଟ ଚାରିଟା ଡିଜିଟ୍ ଦରକାର, ଲାଷ୍ଟ ଚାରିଟା ଏତିକି ହେଇଗଲା। ହେଲା। ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଥିଲେ ଆମେ? ସେମ୍ ଏଇ କୋଶ୍ଚିନ୍ ନେଇଥିଲେ, ବାକି ଦେଇଥିଲେ କ'ଣ? ଆମେ ବାଇ 16 କଲେ ରିମାଇଣ୍ଡର କେତେ ଆସିବ। ସେଠି ମୁଁ କ'ଣ କରିଥିଲି? ଆଡ଼ିସନ୍ ଭୁଲ କରିଦେଇଥିଲି, ସେହେତୁ ଲାଷ୍ଟ ମୋର ଆନ୍ସର୍ ବାହାର କରିନଥିଲି, ରଖିଦେଇଥିଲି। ବାକି ଏ ଟାଇମ୍ରେ ଏ ଟାଇପ୍ର କରିପାରିବ। ହେଲା, ମୁଁ ସେଇଠି ଏଠି ଖାଲି ଲାଷ୍ଟ ଚାରିଟା ଡିଜିଟ୍ ଦେଲି, ବାକି ସେଇଠି କ'ଣ କରିଥିଲି? 16ରେ ଡିଭାଇଡ଼ କରିବାକୁ ଦେଇଥିଲି। ଯଦି ଏଇଠି କହିଥାନ୍ତା ରିମାଇଣ୍ଡର କେତେ, ତାହେଲେ ବାଇ 16 କରିଥାନ୍ତା, ରିମାଇଣ୍ଡର ଆଣିଥାନ୍ତା। ଓକେ, ନେକ୍ସଟ ଦେଖ, ଏଠି ଦେଲା କ'ଣ? 12 sphere of same size are made by melting a solid cylinder of 16 cm diameter and 2 cm height. The diameter of each sphere. ଆଚ୍ଛା, 12 sphere of same size, same size ର 12 sphere କରାହବ, are made by melting a solid cylinder. ଗୋଟେ ସିଲିଣ୍ଡରକୁ ତାକୁ କ'ଣ କରାହବ? ମେଲ୍ଟ କରାହବ। ମେଲ୍ଟ କରିକି ସେଥିରୁ କ'ଣ କରାହବ? 12ଟା ସ୍ପିୟର ବନାହବ, ସବୁ ଯାକ ସେମ୍ ସାଇଜ୍ର। ଆଚ୍ଛା, ସିଲିଣ୍ଡରର ଲେନ୍ଥ ପରେ କ'ଣ ଦେଇଛି? ସିଲିଣ୍ଡରର ଡାଇମିଟର ଦେଇଛି 16, ହାଇଟ୍ ଦେଇଛି 2। ଆଚ୍ଛା, ଗୋଟେ ସିଲିଣ୍ଡର ଏ ଟାଇପ୍ର ଥିବ, ଆକୁ ମେଲ୍ଟ କରାହବ। ମେଲ୍ଟ କରିକି ଆକୁ କ'ଣ କରା? ସ୍ପିୟର କରାହବ। ଯଦି ମେଲ୍ଟ କରିକି ସ୍ପିୟର କରାହବ, ଆର ପୁରା ଭଲ୍ୟୁମଟା ହିଁ କ'ଣ ହେବ? ୟୁଜ୍ ହେବ ସ୍ପିୟର କରିବାରେ। ତ କେତେଟା ସ୍ପିୟର ହେବ? 12ଟା ସ୍ପିୟର। ତ 12ଟା ସ୍ପିୟର, ଗୋଟେ ସ୍ପିୟର ଭଲ୍ୟୁମ୍ ଇଣ୍ଟୁ 12ଟା ମଲ୍ଟିପ୍ଲାଇ କଲେ କ'ଣ ଆସିବ? ସିଲିଣ୍ଡରର ଭଲ୍ୟୁମ୍ ଆସିବ, କାହିଁକିନା ଆକୁ ହିଁ ଭାଙ୍ଗିକି 12ଟା ସ୍ପିୟର ବନା ହେଇଛି। ତାହେଲେ 12ଟା ସ୍ପିୟରର ଭଲ୍ୟୁମ୍ ଯାହା, ଗୋଟେ ସିଲିଣ୍ଡରର ଭଲ୍ୟୁମ୍ ତାହା। ଯଦି ଆମେ ସିଲିଣ୍ଡରର ଭଲ୍ୟୁମ୍ ବାହାର କରିବା, ସିଲିଣ୍ଡରର ଭଲ୍ୟୁମ୍ ପାଇଁ ରୁଲ୍ କ'ଣ? ଦେଖ, ଆର ଯଦି ବେସ୍ ଦେଖିବା, ଇଏ ସର୍କଲ୍ ନା, ସର୍କଲ୍ ହେଉଛି, ସର୍କଲ୍ ଆସିଲା ମାନେ ଇଏ କ'ଣ? ସର୍କଲ୍ର ରେଡ଼ିୟସ୍ ଆସିବ 2 ପାଇ ଆର୍। ସରି, ଆମେ ନେବା କ'ଣ? ଭଲ୍ୟୁମ୍ ଯଦି ନେବା, ବେସ୍ ଏରିଆ, ଏମିତି କେତେଟା ସର୍କଲ୍ ମିଶି ମିଶି ଏମିତି ହାଇଟ୍ ହେଇଥିବ ନା। ଯଦି base area into height multiply କରିଦେବା, ତାହେଲେ ପୁରା ସିଲିଣ୍ଡରର କ'ଣ ଆସିଯିବ? ଭଲ୍ୟୁମ୍ ଆସିଯିବ। ଯଦି ବେସ୍ ଏରିଆ ନେବା, ବେସ୍ ଏରିଆର କ'ଣ? Pi r square h, sorry, base area ହେଲା କ'ଣ? Pi r square into h multiply କଲେ ପୁରା ଭଲ୍ୟୁମ୍ ଆସିବ। ଇକ୍ୱାଲ୍ ଟୁ ଇଏ କାହା ସହିତ ସମାନ? ସ୍ପିୟରର ଭଲ୍ୟୁମ୍ ସହିତ ସମାନ। ସ୍ପିୟରର ଭଲ୍ୟୁମ୍ କ'ଣ? ସ୍ପିୟରର ଭଲ୍ୟୁମ୍ ହେଉଛି 4/3 ପାଇ ଆର୍ କ୍ୟୁବ୍। ଏମିତି କେତେଟା ଭଲ୍ୟୁମ୍ ସ୍ପିୟର ହେଇଛି? 12ଟା ସ୍ପିୟର ହେଇଛି। ତାହେଲେ ସେ କହିଛି ସ୍ପିୟରର ଡାଇମିଟରଟା କେତେ? ଆଚ୍ଛା, ଏଠି ପକାଇ ଦିଅ, 3ରେ କାଟିଲେ 3 ଚଉକ, ତାର ପକା ପାଇକୁ, ୟାର ବି ପାଇ କଟିଯିବ, କାହିଁକିନା ପାଇର ଭ୍ୟାଲୁ ଦୁଇଟା ଜାଗା ପାଇଁ କମନ୍। ତ ଏଇଠି ଦେଖ, 4 ଇଣ୍ଟୁ 4। ସ୍ପିୟର ଆମକୁ କ'ଣ ଦରକାର? ରେଡ଼ିୟସ୍ ଜଣା ନାହିଁ, ମାଗିଛି। ତାହେଲେ ରେଡ଼ିୟସ୍କୁ ରେଡ଼ିୟସ୍ ନେଇଯିବେ, ଆର୍ କ୍ୟୁ ଇକ୍ୱାଲ୍ ଟୁ, ଏଇଠି ରେଡ଼ିୟସ୍ଟା କେତେ ଦେଇଛି? ଡାଇମିଟର ଦେଇଛି 16। ଯଦି ଡାଇମିଟର ଦେଇଛି 16, ଆମକୁ ରେଡ଼ିୟସ୍ ଦରକାର। ରେଡ଼ିୟସ୍ କେତେ? 8ର ସ୍କୋୟାର, କାହିଁକିନା ଆର୍ ସ୍କୋୟାର ଦେଇଛି, ଇଣ୍ଟୁ ହାଇଟ୍। ହାଇଟ୍ କେତେ ଦେଇଛି? 2। ତାହେଲେ ଏଠି କାଟିଦିଅ, 4 ଦୁଗୁଣେ 4 ଦୁଗୁଣେ, ତ ଆର୍ କ୍ୟୁ ଇକ୍ୱାଲ୍ ଟୁ 8। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିବ? 2। ଦେଖ, ସିଲିଣ୍ଡରର ଫର୍ମୁଲା ଯାହା ପାଇଁ ଭଲ୍ୟୁମ୍ ନେଲେ ଆର ସବୁ ଯାକ ଫର୍ମୁଲା ଯେ ଦେଖ, କଟ୍ ସର୍ଫେସ୍ ଏରିଆ କେମିତି ଆସିବ? ଯଦି ଆର କଟ୍ ସର୍ଫେସ୍ ଏରିଆ ବାହାର କରିବା, ବେସ୍ ପେରିମିଟର, କଟ୍ ମାନେ କ'ଣ? ଚାରି ପଖା। ଯଦି ଚାରି ପଖା ଦେଖିବା, ତାହେଲେ ଚାରି ପଖା ଆସିବ ମାନେ ଆମର କ'ଣ? ସର୍କଲ ସର୍କମଫରେନ୍ସ ନେଉଛେ। ସର୍କମଫରେନ୍ସ ଏମିତି କେତେଟା ସର୍କଲ ମିଶିକି ଏତିକି ହାଇଟ୍ ହେଇଥିବ। ତାହେଲେ ସର୍କମଫରେନ୍ସ ଇଣ୍ଟୁ ହାଇଟ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ? ଆମର କଟ୍ ସର୍ଫେସ୍ ଏରିଆ ଆସିଯିବ। ତ 2 ପାଇ ଆର୍ ଇଣ୍ଟୁ ହାଇଟ୍ ହେଚ୍। ସେମିତି ଦେଖ, ଟୋଟାଲ ସର୍ଫେସ୍ ଏରିଆ କେମିତି ଆସିବ? ଟୋଟାଲ ସର୍ଫେସ୍ ଏରିଆ ଆମେ କଟ୍ ତ ନେଇଯାଇଛେ, ମାନେ ଚାରି ପଖା ରହିଛି ନେଇଯାଇଛେ, ଖାଲି ରହିଛି କ'ଣ? ଟପ୍ ଆଉ ବଟମ୍ ଆଡ଼୍ କରିଦେବା। ତାହେଲେ ଟପ୍ ବଟମ୍ ଆଡ଼୍ କରିଦେଲେ 2 ପାଇ ଆର୍ ହେଚ୍ ପ୍ଲସ୍ ଏଇଟା କ'ଣ? ଟପ୍ ବଟମ୍ ପାଇଁ ଇଏ ଗୋଟେ ଏରିଆଟା ସର୍କଲର ଏରିଆ, ଇଏ ଗୋଟେ ଏରିଆ, ତାହେଲେ pi r square, pi r square, pi r square, pi r square ମାନେ 2 ପାଇ ଆର୍ ସ୍କୋୟାର। ତ ଯଦି ଆମେ କ'ଣ କରିବା, ବୋଥ୍ ସାଇଡ଼୍ କମନ୍ କ'ଣ ଅଛି? 2 ପାଇ କମନ୍ ଅଛି। 2 ପାଇ ଆର୍ ଯଦି କମନ୍ କାଢ଼ିଦେବା, ଏଚ୍ ପ୍ଲସ୍ ଆର୍। ଓକେ, ଏଇଟା ଆସିଲା ସିଲିଣ୍ଡର। ସେମିତି ଦେଖ, ସିଲିଣ୍ଡର ନେଇଗଲା ଆମେ, ଭଲ୍ୟୁମ୍ ନେଇଗଲେ, କଟ୍ ସର୍ଫେସ୍ ଏରିଆ ନେଲେ, ଟୋଟାଲ୍ ସର୍ଫେସ୍ ଏରିଆ ନେଲେ, ଏବେ ସ୍ପିୟର ନେବା। ସ୍ପିୟରର କ'ଣ ହେବ? ସ୍ପିୟରର ତ ଭଲ୍ୟୁମ୍ ନେଇଗଲେ 4/3 pi r cube। ଆର କ'ଣ ହେବ? କଟ୍ ସର୍ଫେସ୍। ଦେଖ, ସ୍ପିୟରର କଟ୍ ସର୍ଫେସ୍ ଏରିଆ ଯାହା, ଟୋଟାଲ୍ ସର୍ଫେସ୍ ଏରିଆ। କଟ୍ ମାନେ କ'ଣ? ଚାରିପାଖ। ଆର ଚାରିପାଖ କ'ଣ ଆସିବ? ଆର ତ ପୁରା ରାଉଣ୍ଡ, ଚାରିପାଖ କିଛି ନାହିଁ, ସେ ତ ଏତିକି ହିଁ ରହିବ। ତାର କଟ୍ ସର୍ଫେସ୍ ଏରିଆ ଯାହା, ଟୋଟାଲ୍ ସର୍ଫେସ୍ ଏରିଆ ତା। ତ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେବ? 4, ସ୍ପିୟର 4 ପାଇ ଆର୍ ସ୍କୋୟାର। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବ। Thank you.